ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମ ଡିଟେଲ୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା, ଯଦି କହିବି ପ୍ରାକ୍ଟିସ୍ ସେଟ୍ ନମ୍ବର 7 ଆମେ ପହଞ୍ଚି ଯାଇ। ତ ଆଜିର କ୍ୱେଶ୍ଚିନ୍ କିଛି ନୂଆ ନୂଆ ଥିବ, ଆମେ କହିବା କିଛି ବହୁତ ଯଦି କହିବି ଅଲଗା କିଛି ଥିବ। ଅଲଗା ମାନେ କ'ଣ? ଦୁନିଆରୁ ଅଲଗା ତ ନେଇଥିବ ହେଲା, ଆମେ କହିବା ସେଇ ଭିତରେ ହିଁ ଥିବ, ବଟ୍ କିଛି ଅଲଗା ଅଲଗା ଟାଇପ୍ସର ଥିବ। ଦେଖିବା କି ଆଜିର କ୍ୱେଶ୍ଚିନ୍ କେମିତି କ'ଣ ଅଛି, କୋଉ କୋଉ ଟାଇପ୍ସର କ୍ୱେଶ୍ଚିନ୍ ଅଛି, କୋଉ କୋଉ ସବଜେକ୍ଟକୁ ନେଇ କ୍ୱେଶ୍ଚିନ୍ ଅଛି, ଆଜି ଆମେ ଡିସ୍କସନ୍ କରିବା ହେଲା। ତ ଡେରି ନ କରିକି ଆଜିର ରିଜନିଂ ସେସନ୍ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି ଗୋଟେ ଜିନିଷ ସବୁବେଳେ ମନେ ରଖିଥିବା ପିଲାମାନେ। ଦେଖ, ଏବେ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ ଅଛି, ତ ସମସ୍ତେ ତା ପାଇଁ ପୁରା ଜୋରଦାର ପ୍ରିପାରେସନ୍ କର। କିନ୍ତୁ ଏଠି ଗୋଟେ ଲାଗିବ, କମାଟେ ଲାଗିବ, ଫୁଲ ଷ୍ଟପ୍ ତ ନୁହଁ, କମାଟେ ଲାଗିବ। ଏହା କି ଆମେ କହିପାରିବା, ଦେଖ, ସେଥିରେ ରିଜନିଂ ନାହିଁ। ତ ପିଲାମାନେ କ'ଣ ରିଜନିଂ ପୁରା ଟୋଟାଲ ଛାଡ଼ିଦେବ ନାହିଁ? ଯଦି ନାହିଁ କିଛି ଅସୁବିଧା ନାହିଁ, ଯଦି ବି ନାହିଁ ତଥାପି ଦେଖୁଥା। କ'ଣ ପାଇଁ ନା ଆକୁ OSF district police ଆସିବାର ଅଛି କି ଆଉ ଗୋଟେ ବଡ଼ ଭେକେନ୍ସି ଆସୁଛି। ଆଉ ଯୋଉଟା ସବୁ ପିଲାମାନେ ଯଦି କହିବି, ଯେତେ ବି ଆମର ଭାଇ ଭଉଣୀ ଡିଫେନ୍ସରେ ଅଛନ୍ତି, ସେଇଟା ପୁଅ ଝିଅ ବହୁତ ସମସ୍ତଙ୍କ ପାଇଁ, ତ ସମସ୍ତେ ଅପେକ୍ଷା କରିଥିବେ, ତ ତାରି ପାଇଁ ମଧ୍ୟ ଲାଗିଥିବାର ଅଛି। ତ ୟାକୁ ବି ଦେଖିବାର ଅଛି। ଏମିତି ନାହିଁ କି ଟୋଟାଲି ଛାଡ଼ିଦେବି, ସରିଲା, ମାସେ ପରେ ତାପରେ ଆଉ ପୁଣି କନସେପ୍ଟ ଭୁଲି ଯାଇଥିବ, କାହାର କ'ଣ ଫର୍ମୁଲା ଥିବ ସେଇଟା ବି ଭୁଲି ଯାଇଥିବ ହେଲା। ଠିକ ଅଛି, ଚାଲ ଡେରି ନ କରିକି ଷ୍ଟାର୍ଟ କରିବା ହେଲା। ତେବେ ପ୍ରାକ୍ଟିସ ଧୂଆଁଧାର କର, ପ୍ରାକ୍ଟିସ ବହୁତ ସାରା କରିବାର ଅଛି। ପ୍ରାକ୍ଟିସରେ ଡାଉଟ୍ ହେଲେ କନସେପ୍ଟ ଦେଖ କି ତାର କନସେପ୍ଟ କ'ଣ ଅଛି। ମୁଁ କହିବି କମ୍ପ୍ଲିଟ୍ ଫାଉଣ୍ଡେସନ କୋର୍ସ ଆମର ଯଦି କହିବି ରେକର୍ଡେଡ୍ ବେଚ୍ ଅଛି, ଯାହାକି ଅଲ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ କେବଳ ଆମେ କହିପାରିବା 200 ଟଙ୍କାରେ ସବୁର ଟୋଟାଲ 6ଟା ଟପିକ୍ର ଥିଓରି କ୍ଲାସେସ୍ ଏଇଠି ଆଭେଲେବଲ୍ ଅଛି। ତ ଆପଣମାନେ ସେଇଥିରେ ଯାଇକି ଜଏନ୍ ହେଇପାରିବେ, ଦେଖିପାରିବେ ଯାହା ବି ଥିଓରି କ୍ଲାସେସ୍, ଯେକୌଣସି ଡାଉଟ୍ ରହିଲା ସବୁ ଜିନିଷ ଏଇଥିରେ ଆମେ କହିବି ନା, ସବୁ କ'ଣ କହନ୍ତି, ଡିକ୍ସନାରୀ ଗୋଟେ ଏମିତିଆ ଜିନିଷର ଯଦି ଆମର ସବୁ ୱାର୍ଡର ମିନିଂ ଆମକୁ ଜଣା ପଡ଼ିବ। ତ ଏଇଠି ବି ସେଇଭଳିଆ ଜିନିଷ, ସବୁ ଜିନିଷର ଏଇଠି ଆମେ କହିପାରିବା କ'ଣ ନା ମିନିଂ, ସବୁ ଜିନିଷ ବୁଝିପାରିବା। ସବୁ ଯାହା ବି ରହିଲା, ଯେକୌଣସି ଟପିକ୍ ଡାଉଟ୍ ଆସିଲା, ସବୁ ଜିନିଷ ଆମେ ଏଥିରେ ବୁଝିପାରିବା ହେଲା। ଠିକ ଅଛି, ତାହେଲେ କ୍ୱେଶ୍ଚିନ୍ ଆଡ଼କୁ ଯିବା। ତ ପ୍ରଥମ କ୍ୱେଶ୍ଚିନ୍ ସମସ୍ତେ ଚାଲନ୍ତୁ ଆନ୍ସର ଦିଅନ୍ତୁ ପ୍ରଥମେ ପିଲାମାନେ କି ଆନ୍ସର କ'ଣ ଆସିବ। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? Choose the correct mirror image from the given options if the mirror is kept at MN. Mirror ଯଦି MN place ରେ ଥିବ, ତାହେଲେ ଏଇଠି correct mirror image କ'ଣ ଆସିବ? ତ ଫାର୍ଷ୍ଟ ଅଫ ଅଲ୍ ମୁଁ କହିବି ମିରର ଇମେଜ ରେ କ'ଣ ଥାଏ। ମିରର ଇମେଜ ହେଇଥିବ ଏହା କି ଆମେ କହିପାରିବା ଯୋଉଥିରେ ଦେଖ କେବଳ ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହୁଏ ନା ଉପର ତଳ, ଟପ୍ ଆଉ ବଟମ କେବେ ବି ଚେଞ୍ଜ ହେବ ନାହିଁ। ମିରର ଇମେଜରେ କ'ଣ ହେଇଥାଏ ନା କହିବି କେବଳ ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହେଇଥାଏ। ଯେମିତି ମୁଁ କହିବି ଏ କୁ ଏ ହିଁ ରହିବ, ଚେଞ୍ଜେସ୍ ହେବାର ନାହିଁ। ବି ରହିବ ତ ଇଏ ଆସିଯିବ କିଛି ଏମିତିକା, ଠିକ ଅଛି। ସି ଆସିଗଲା ତ ଇଏ ତ ଦେଖ ଓଲଟା ହଉଛି। ବଟ୍ ଏଠି ଯଦି କହିବି ୱାଟର ଇମେଜ ହେଲେ କ'ଣ ହେଇଥାନ୍ତା? ଏ ଆସିଥାନ୍ତା, ଭି ଭଳିଆ ଦେଖାଯାଇଥାନ୍ତା। ତ ୟାର ଆଉ ୟା ଭିତରେ ଡିଫରେନ୍ସ ମଧ୍ୟ ଦେଖୁଥାଅ, ଓଲଟା ତ ହବାର ନାହିଁ, ସିଧା ସିଧା ରହିବ, ବଟ୍ ଖାଲି ରାଇଟ୍ ଆଉ ଲେଫ୍ଟ ଚେଞ୍ଜେସ୍ ହବ। ତୁମକୁ ଏଇଠି ପ୍ରଥମେ ତ 4 ଆସିବ। ତ 4 ଆସିବ କେମିତି ନା ଇଏ ଆସିଗଲା 4, ଓଲଟା 4 ଥିବ, ଟି କୁ ଟି ସମାନ ରହିଲା, 4 ଆଉ ଟି। ତ ଏଇଟା ବି ଗୋଟେ ଜିନିଷ ମନେ ରଖିବା ଜିନିଷ କି ଆମେ କହିପାରିବା ମିରର ପାଖରେ ଯିଏ ଅଛି ସିଏ ଆଗ ଏଥିରେ ଆସିଥାଏ। ତ 4 ଅଛି, ତାପରେ ଟି ଅଛି, ତାପରେ ଏସ୍ ଆସିବ। ତ କୋଉ କୋଉ ଜାଗାରେ ଅଛି ଆମେ ଦେଖିବା, କୋଉ କୋଉ ଜାଗାରେ ଅଛି। ମୁଁ କହିବି କୋଉ କୋଉ ପ୍ଲେସରେ ଅଛି। ପ୍ରଥମରେ 4 ଠିକ ଅଛି, ଏଥିରେ ଓଲଟା ଦିଆହେଇଛି, ଏଥିରେ ଠିକ ଅଛି, ଏଥିରେ ଠିକ ଅଛି। 4 ପରେ ଟି ରହିବା କଥା, 4 ପରେ ଟି, ଏଥିରେ ଏସ୍ ଅଛି, ତ ଏଇ ଦିଟାକୁ ଛାଡ଼ି ଦିଅ। ତାପରେ ଏସ୍ ଆଉ ଏଠି ରହିଲା ଏସ୍, ଏତିକି ଯାଏଁ ଠିକ ଅଛି। ତାପରେ କିଏ ରହିଲା? ଏଇଠି ଏଟ୍ the rate ଅଛି। ଏଟ୍ the rate କୋଉ ଜାଗାରେ ଅଛି? ଏଇଥିରେ ପି ଅଛି, ତ ପି ତ ହବାର ଚାନ୍ସ ନାହିଁ, ଏଟ୍ the rate ଆସିବ, ଏଇଥିରେ ଅଛି, ତ ଅପସନ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ ଏ ଆସିବ କରେକ୍ଟ ଆନ୍ସର। କୌଣସି ବି ଆଲଫାବେଟ୍ ଆମେ କହିପାରିବା, ସବୁ ଆଲଫାବେଟ୍କୁ ଆମେ ଚେଞ୍ଜ କରିପାରିବା। ଦେଖ, ମୁଁ ଯଦି ଏ ଲେଖିବି ତ ମିରରରେ କିଛି ଏ ହିଁ ଦେଖାଯିବ ସମାନ ଭଳିଆ। ଯଦି ମୁଁ ବି ଲେଖିବି ତ ଇଏ ଓଲଟା ହେଇଯିବ ହେଲା। ମୁଁ ଯଦି ଏଥିରେ ପି ଲେଖୁଛି ତ ସିଏ ଆସିଗଲା ଓଲଟା। ଯଦି ଆର୍ ଲେଖିବି ତ ସିଏ ଆସିଲା ଓଲଟା। ତ ସବୁ ଜିନିଷ ଜାଣିବା ଦରକାର। ଏଇଟା ହେଲା ମିରରର ଫର୍ମେସନ, ଇଏ ହେଲା ମିରରର ଫର୍ମେସନ, ମିରର ଇମେଜ ହେଲା। ୱାଟର ହେଲେ ଓଲଟା ହେଇଥାଏ। ୱାଟର ହେଲେ କ'ଣ? ଯୋଉଟା ଏ ଥିବ ସେ ଭି ଭଳିଆ ଦେଖାଯିବ, ଯୋଉଟା ଭି ଥିବ ସେ ଆମର ଏ ଭଳିଆ ଦେଖାଯିବ, ଠିକ ଅଛି। ଏଠି ପି ଥିବ ତ ଆମେ କହିବା ଇଏ ବି ଭଳିଆ ଦେଖାଯିବ ହେଲା। ଯୋଉଟା ଏମ୍ ଥିବ ସେ ଡବ୍ଲ୍ୟୁ ଭଳିଆ ଦେଖାଯିବ। ତ ଇଏ ହେଲା ୱାଟର ରିଫ୍ଲେକ୍ସନ। ତ ୱାଟର ଆଉ ମିରର ଭିତରେ ଟିକେ ଡିଫରେନ୍ସ ଅଛି, ଟିକେ ପାର୍ଥକ୍ୟ ଅଛି, ଦିଟା ଟିକେ ଟିକେ ଅଲଗା ଅଲଗା ହେଲା। ଚାଲ ନେକ୍ସଟ ଯିବା, ସେକେଣ୍ଡ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? ପଢିନିଅ ପ୍ରଥମେ, ପଢିନିଅ ପ୍ରଥମେ କ'ଣ କହିଲା, କ'ଣ କହୁଛି? Complete the given series. ଦିଆଯାଇଥିବା ସିରିଜଟିକୁ କମ୍ପ୍ଲିଟ୍ କରନ୍ତୁ, ଦିଆଯାଇଥିବା ସିରିଜଟିକୁ କମ୍ପ୍ଲିଟ୍ କରନ୍ତୁ। ଏଇଟା କୋଉ ଟାଇପର ସିରିଜ ଦେଖାଯାଉଛି ସମସ୍ତଙ୍କୁ? ଲେଟର ସିରିଜ। ଲେଟର ମାନଙ୍କୁ ନେଇକି ଗୋଟେ ସିକ୍ୱେନ୍ସ ଦିଆହେଇଛି, ଲେଟର ସିରିଜ ଅଛି ହେଲା। ତ ଇ ରୁ ନେଇକି ଡି ଯାଏ -1 ହେଲା, କମିଗଲା। ଡି ରୁ ନେଇକି ସି ଯାଏ -1 କମିଗଲା। ସି ରୁ ବି ତ -1, ବି ପରେ କିଏ ଆସିବ? ଏ ଆସିଗଲା, ଠିକ ଅଛି। ତ ଏ ଆସିଲା। ତାପରେ ଏମ୍ ରୁ ନେଇକି ଏନ୍, ତ ଏମ୍ ପରେ ଏନ୍ ତ +1, ଏନ୍ ପରେ ଓ ତ +1, ଓ ପରେ ପି ତ +1, ପି ପରେ ଆସିବ କ୍ୟୁ, ତ ଆସିଗଲା କ୍ୟୁ।
A Q, A ପରେ Q, A ପରେ Q, A ପରେ Q ସେମିତିରେ ବି ଗୋଟେ ହିଁ ଜାଗାରେ ଅଛି, ତ ଅପସନ୍ C ଆସିବ କରେକ୍ଟ ଆନ୍ସର। A ପରେ Q କୋଉଥିରେ ଅଛି? ଅପସନ୍ C ରେ ଅଛି, ତ ଅପସନ୍ C ଆସିବ କରେକ୍ଟ ଆନ୍ସର। ଅପସନ୍ C ଆସିବ କରେକ୍ଟ ଆନ୍ସର। ହେଲା ପିଲାମାନେ, ଆଉ ଗୋଟେ ଜିନିଷ ମୁଁ ପଚାରିବି କି ଏବେ ଯଦି କହିବ ମିକ୍ସ କୋଶ୍ଚିନ୍ ତ କରିବା, ତା ସହିତ ମୁଁ କହିବି, ଯଦି ଆପଣମାନେ କହିବେ, କମେଣ୍ଟରେ ଜଣେଇବେ ସମସ୍ତେ କି ଯଥା ଆମେ ସବଜେକ୍ଟ ୱାଇଜ ଦେଖିବା କି, ସବଜେକ୍ଟ କିଛି ଥିଓରି ପଢିବା କି? ଯଦି ଥିଓରି ପଢିବା, ତାହେଲେ ରିଜନିଂର ଯାହା ବି ଅଛି, ଏବେ ଦେଖ ସମୟ ଅଛି ଆମ ପାଖରେ 30 ଦିନ, ତ 30 ଦିନରେ ଏଟଲିଷ୍ଟ ଆମେ କହିପାରିବା 30 ତ ଆସେନି, 30ଟା ସବଜେକ୍ଟ ଆସିବନି, ହେଲା। ତ 30ଟା ସବଜେକ୍ଟ, ଯାହା ବି ସବଜେକ୍ଟ ଆସିଲା, ଆମେ ସବୁ ସବଜେକ୍ଟକୁ ଗୋଟେ ଟପିକ୍ ୱାଇଜ ଆମେ କ୍ଲାସେସ୍ କରିଦେବା। ଯଦି ଚାହିଁବ ସମସ୍ତେ ଯଦି କହିବ, ଏଗ୍ରି ହବ, ମେସେଜ କରିକି କହିବ, କମେଣ୍ଟ କରିକି କହିବ କି ହଁ ସାର୍, ରିଜନିଂର ସବୁ ଚାପ୍ଟର ଥିଓରି ୱାଇଜ ଟିକେ ଥିଓରି ପଢିବା, ତାପରେ କିଛି କୋଶ୍ଚିନ୍ କରିବା, ଟିକେ ଥିଓରି, ତାପରେ 20 କୋଶ୍ଚିନ୍, ମାନେ ପାଖାପାଖି ଘଣ୍ଟା ଘଣ୍ଟାରୁ ହିଁ କ୍ଲାସ୍ ରହିବ। ଯଦି କହିବେ ଅଧଘଣ୍ଟା ଥିଓରି, ଅଧଘଣ୍ଟା କୋଶ୍ଚିନ୍, ଅଧଘଣ୍ଟା ଥିଓରି, ଅଧଘଣ୍ଟା କୋଶ୍ଚିନ୍, ଏମିତି ଆମେ ଡିସ୍କସନ୍ କରି କରିକି ଯିବା, ହେଲା। ତ ଯଦି କହିବ, ତାହେଲେ ସେଇ ଟାଇପ୍ର ଆମେ ପଢିବା, ଏବେଠାରୁ ମାସେ ଯାଏଁ ପଢିବା। ତ ୟୁଟ୍ୟୁବରେ ମଧ୍ୟ ଯୋଉ ପିଲା ଦେଖିବେ, ତାଙ୍କ ପାଇଁ ମଧ୍ୟ ଆରାମସେ ହେଲ୍ପଫୁଲ୍ ହେଇଯିବ, ହେଲା। ନେକ୍ସଟ ଯିବା ନମ୍ବର 3। ସମସ୍ତେ ଜଣେଇବ କି କ'ଣ ଚାହୁଁଛ, ହେଲା। Next, some whales are shark. ତ କିଛିଟା ହ୍ୱେଲ୍ ଆମର ସାର୍କ। ତ ଇଏ ଆସିଲା, କିଛିଟା ହ୍ୱେଲ୍ ଆମର କ'ଣ କହିଲା? ଇଏ ସାର୍କ, ଠିକ ଅଛି। ତାପରେ no shark are dolphin. ତ ସାର୍କ ସହିତ ଡଲଫିନ୍ ର କିଛି ବି ରିଲେସନ ନାହିଁ। ତ ସାର୍କ ସହିତ ଡଲଫିନ୍ ର କିଛି ବି ରିଲେସନ ନାହିଁ। ତ କ'ଣ କହିଲା? No dolphin is a shark. ତ ଡଲଫିନ୍ ର ମଧ୍ୟ କିଛି ଅଂଶ ସାର୍କ ହେଇପାରିବ ନାହିଁ। ମତେ କହିଲ, ଯଦି ଇଏ ଆମ ଘର ଆଉ ଇଏ ଆଉ ଜଣଙ୍କ ଘର, ଦିଟା ଘର ଭିତରେ ଯଦି କିଛି ରିଲେସନ ନାହିଁ, ତ ମୋ ଘର ସହିତ ଯଦି ତାଙ୍କର ରିଲେସନ ନାହିଁ, ତାହେଲେ ତାଙ୍କ ଘର ସହିତ ମଧ୍ୟ ମୋର ରିଲେସନ ନାହିଁ। ତ ଇଏ କରେକ୍ଟ ଅଛି। Second, some shark are whale. ତ some shark are whale, ଏଇଟା ଦେଖ, ଆମେ କହିପାରିବା ସାର୍କ ମାଛ, ହ୍ୱେଲ୍, ଠିକ ଅଛି। ଆମେ କହିବା ଯଦି କିଛିଟା ହ୍ୱେଲ୍ସ ଆମର ସାର୍କ ହେଇପାରୁଛନ୍ତି, ତାହେଲେ କିଛିଟା ସାର୍କ ଆମର ହ୍ୱେଲ୍ ହଉଥିବେ। ଏଇ ଭାଗଟା ତାଙ୍କର ମିଶିକି ଅଛି, ତାମାନେ ଇଏ ମଧ୍ୟ କରେକ୍ଟ ଅଛି। ତ ଆନ୍ସର ଆସିବ କ'ଣ? Both 1 and 2 follows, both 1 and 2 follows. ଆମେ କହିପାରିବା କି ଦିଟା ଯାକ ଆମର କନକ୍ଲୁଜନ ଫଲୋ କରୁଛି, ଦିଟା ଯାକ କନକ୍ଲୁଜନ ଫଲୋ କରୁଛି। ତ ଆନ୍ସର ଆସିବ both 1 and 2 follow, both 1 and 2 follows, ହେଲା। ଚାଲନ୍ତୁ ନେକ୍ସଟ ଯିବା ନମ୍ବର 4। ଦେଖ, ଇଏ ଆସିଗଲା, ଯଦି କହିବି ଆମର କ'ଣ OSAP IRB ରେ ଆସିଥିଲା, ବଟ୍ ସେମ୍ ନୁହଁ, ମୁଁ କିଛିଟା ନମ୍ବର ଏଥିରେ ଚେଞ୍ଜ କରିଛି। ଏଇ ଟାଇପର ହିଁ କ୍ୱେଶ୍ଚିନ୍ ଆସିଥିଲା, ମୁଁ କିଛିଟା ନମ୍ବର ଏଥିରେ ମୁଁ ଚେଞ୍ଜ କରିଛି, ହେଲା। ଦେଖ କ'ଣ ପଚାରିଛି, study the following arrangement. ଇଏ ପୁରା ପ୍ରିଭିୟସ ର କ୍ୱେଶ୍ଚିନ୍ ସହିତ OSAP IRB ରେ ଯାହା ଆସିଥିଲା। ଦେଖ, ୱାର୍ଡ ସବୁ ସମାନ ଲେଖା ହେଇଛି, ଖାଲି ଏଥିରେ ନମ୍ବର ଚେଞ୍ଜେସ୍, ନମ୍ବର ଚେଞ୍ଜେସ୍, ଆଉ କିଛି ନୁହଁ। କ'ଣ କହୁଛି ବୁଝ। Study the following arrangement and answer the question. ଏଇ ଆରେଞ୍ଜମେଣ୍ଟ କୁ ପଢ ଆଉ ଆନ୍ସର ଦିଅ। କ'ଣ କହିଲା ଏଥିରେ? Which of the following number is repeated, repeat ହେଇଥିବ, three times in the above arrangement? ଏମିତି କୋଉ ନମ୍ବର ଯାହାକି ଏଇ ଆରେଞ୍ଜମେଣ୍ଟ ରେ ତିନି ଥର ରିପିଟ୍ ହେଇଛି? କେତେ ସିମ୍ପଲ କ୍ୱେଶ୍ଚନ, OSAP IRB ରେ ପଚାରିଥିଲା। କେତେ ସିମ୍ପଲ କ୍ୱେଶ୍ଚନ କି କୋଉ ନମ୍ବରଟା ତିନି ଥର ରିପିଟେସନ ହେଇଛି। ମୁଁ କହିବି କୋଉ ନମ୍ବରଟା ଦେଖିବା ଥରେ ଥରେ, ହେଲା। କିଏ କିଏ ରିପିଟେସନ? ମତେ 5 ତ ଦିଟା ପାଖାପାଖି ହିଁ ଦେଖାଯାଉଛି। ତାପରେ କିଏ ଆସିଲା? କହିବି 7 8, 7 8 ଦିଟା ମତେ ଦେଖାଯାଉଛି, ଠିକ ଅଛି। ତାପରେ ଆଉ କିଏ ଆସିଲା? ଆଉ କିଏ ଆସିଲା ନା 1 ମଧ୍ୟ ଦିଟା ଅଛି, ଆଟ୍ the rate ମଧ୍ୟ ଦିଟା ଅଛି, ଠିକ ଅଛି। 7 7 7 ମଧ୍ୟ ଦିଟା ଅଛି, ହେଲା। 5, ଇଏ 5 ଆସିଗଲା, 5 ଅଛି। ହଁ, ଏଇଠି ଗୋଟେ ପିଲାମାନେ ଦେଖ 5 ଅଛି। ତ ଆମେ କହିବା ଥ୍ରୀ ଟାଇମ୍ସ ପଚାରିଲା ନା, ତ ଏମିତି କେତେଟା ନମ୍ବର, କେତେଟା ଲେଟର ଅଛି ଯାହାକି ତିନି ଥର ରିପିଟ୍ ହେଇଛି? ତ ତିନି ଥର କୋଉଟା ଅଛି? ନମ୍ବର 5। ତ ଆନ୍ସର ଆସିବ 5। କୋଉଥିରେ ଅଛି? ଅପସନ ଏ ରେ, ଅପସନ ଏ ରେ, ହେଲା। କୋଉ ନମ୍ବରଟା, ଏମିତି କୋଉ ନମ୍ବର ଯିଏକି ତିନି ଥର ରିପିଟ୍ ହେଇଛି ନା 5 ରିପିଟ୍ ହେଇଛି? ସେ ପଚାରିଥାନ୍ତା ଯଦି ଏଠି ଆଉ ଗୋଟେ ଚେଞ୍ଜ କରିକି ପଚାରି ପାରିଥାନ୍ତା। ଯଦି ମୁଁ ମୋ ହିସାବରେ କହିବି ତ କ'ଣ ହେଇପାରିଥାନ୍ତା କି how many pair of number is repeated, ଯଦି କହିବି ଆମର exactly two times। କ'ଣ? Exactly two times। ତ ଦୁଇଥର, ଟୁ ଟାଇମ୍ସ। ତ ଏମିତି କେତେଟା ନମ୍ବର ଅଫ ପେୟାର ଯିଏକି ଦୁଇଥର ରିପିଟ୍ ହେଇଥିବ? ତ ଦୁଇଥର ଏକ୍ଜାକ୍ଟଲି ମାନେ କେବଳ ଦୁଇଥର। ତ କେବଳ ଦୁଇଥର, ତିନି ବାଲା ଏଠି ଆସିବେ ନା, କେବଳ ଦୁଇଥର। କିଏ କିଏ ଦୁଇଟା ଖାଇଛ ତ ସେଇମାନେ ଆସିବ ଏଇଥିରେ ଆଗରେ। ଯିଏ ତିନିଟା ଖାଇଛ ନୁହଁ, କେବଳ ଦୁଇଟା ଖାଇଛ ସେମାନେ ଆଗକୁ ଆସିବ, ସେଇଭଳିଆ ଜିନିଷ। ତ 7 ଦିଟା ଅଛି, ଇଏ ଗୋଟେ ପେୟାର, ଠିକ ଅଛି। 8 ଦିଟା ଅଛି, ଇଏ ଗୋଟେ ପେୟାର। 1 ଦିଟା ଅଛି, ତ ଇଏ ଗୋଟେ ପେୟାର, ଠିକ ଅଛି। ଆଉ କିଏ ଦିଟା ଅଛି? ଆଟ୍ the rate ଦିଟା ଅଛି, ତ ଇଏ ଗୋଟେ ପେୟାର, ଠିକ ଅଛି। ଆଉ କିଏ ଆସିଲା? ଆଉ କିଏ ଆସିଲା? ଏତିକି। ଆଉ କିଏ ଆସିଲା? ଏତିକି। ଆଉ ନାହିଁ, ଆଉ ତ ନାହିଁ। ଆମକୁ ଏଇ ସବୁ ନମ୍ବର ଯଦି କହିବି ଆମକୁ ରିପିଟ୍ ହେଇଛି ଦୁଇ ଦୁଇ ଥର, ଟ୍ୱାଇସ୍। କେତେଟା ନମ୍ବର? 1, 2, 3, 4, 5, 6, 7, 8, ଆଠଟା ଅଛି, ତାର ଅଧା ଚାର, ତ ଚାରିଟା ପେୟାର ଆମର ଫର୍ମେସନ ହେଲା। ତ ସେଇଟା ମଧ୍ୟ ପଚାରେ, ଯଦି ପଚାରିବାକୁ ଚାହିଁବ ତ ସେଇଟା ମଧ୍ୟ ସିଏ ପଚାରି ପାରିବ, ହେଲା।
ଚାଲ, ପିଲାମାନଙ୍କର ଏଇଟା ଗୋଟେ ଡାଉଟ୍ ଥାଏ କି ପିଲାମାନେ ଜାଣିପାରନ୍ତି କି ସାର୍ କୋଉଥିରେ କଲ୍ କରିକି ପଚାରିବୁ। ଏଡ଼େ ବଡ଼ ବଡ଼ ସଂଖ୍ୟାରେ ନମ୍ବର ଦିଆହେଇଛି ତଳେ, ଆପଣ ଏଥିରେ କଲ୍ କରିକି କିଛି ବି ଡାଉଟ୍, କିଛି ବି ଜିନିଷ ପଚାରି ପାରିବେ। ଏନି ବେଚ୍, କୌଣସି ବେଚ୍ ରିଲେଟେଡ୍, କୌଣସି କ୍ୱେଶ୍ଚିନ୍ ରିଲେଟେଡ୍, ଯାହା ବି ହେଲା, କିଛି ବି ଡାଉଟ୍ ହେଲା ପଚାରିବେ ଏଥିରେ କି କ'ଣ ପାଇଁ ସାର୍ ଏଇଟା କେମିତି କ'ଣ କ୍ୱେଶ୍ଚିନ୍ଟା ମୁଁ ବୁଝିପାରିଲି ନାହିଁ, ଏଇ ବେଚ୍ଟା ନେବାର ଅଛି, ଏଇ ଜିନିଷଟା ପଢୁଥିଲି ବୁଝିପାରିଲିନି, ସବୁ ଜିନିଷ ପଚାରି ପାରିବ। ହେଲା, ନମ୍ବର ବଡ଼ ବଡ଼ ଅକ୍ଷର ଦିଆହେଇଛି। ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ମାନେ ପାଇଯିବ, ଡେସ୍କ୍ରିପସନରେ ଅଛି, ଆରାମସେ ପାଇଯିବ, ସବୁ ନମ୍ବର ଦିଆହେଇଛି। ତଥାପି ପିଲାମାନେ କୁହନ୍ତି କି ସାର୍ ଆମକୁ ନମ୍ବର ଜଣା ନାହିଁ, ନମ୍ବର ଜଣା ନାହିଁ। ଏତେ ବଡ଼ ବଡ଼ ସଂଖ୍ୟାରେ ଦିଆହେଇଛି, ଯଦି ଭିଡ଼ିଓ ଦେଖୁଛ ତ ନମ୍ବର ମଧ୍ୟ ଦେଖ, ନମ୍ବର ମଧ୍ୟ ଅଛି। ହେଲା, ନେକ୍ସଟ ଯିବା ନମ୍ବର 5। କ'ଣ କହିଲା ଏଥିରେ ନମ୍ବର 5? ଇଏ ମଧ୍ୟ କ୍ୱେଶ୍ଚିନ୍, ଇଏ କହିବେ ପିଲାମାନେ, ଇଏ ହେଉଛି ଆମର କୋଉଥିରେ କ୍ୱେଶ୍ଚିନ୍ କହିଲ? MTS ର କ୍ୱେଶ୍ଚିନ୍। ହେଲା, କିନ୍ତୁ କ୍ୱେଶ୍ଚିନ୍ ଇଜି, MTS ର କ୍ୱେଶ୍ଚିନ୍, ବଟ୍ ତାକୁ ପ୍ୟାଟର୍ନ ଇଜି କରିକି ଦିଆହେଇଛି। କୋଉଥିରେ? OSAP IRB ଟାଇପରେ ଫର୍ମେସନ କରାହେଇଛି। ଦେଖ, ଏଥିରେ କିଛି ଚେଞ୍ଜ ଅଛି। ଚେଞ୍ଜ କ'ଣ ଅଛି? ଏଇ ୱାର୍ଡ ଚେଞ୍ଜ ଅଛି। ହେଲା, OSAP IRB ରେ ୱାର୍ଡ ଗୁଡ଼ା ଦିଆ ହେଇଥିଲା ଏମିତିକା। ଆଉ କୋଉ ପ୍ୟାଟର୍ନରେ ଦିଆ ହେଇଥିଲା OSAP IRB ରେ? ଏମିତି ପ୍ୟାଟର୍ନରେ। କ'ଣ ଦିଆହେଇଛି? ବୁକ୍ କୁ ରିଲେଟ୍ କରାହେଇଥିଲା ଏଇଥିରେ। ଏଠି ବୁକ୍ ଜାଗାରେ କିଛି ଅଲଗା ୱାର୍ଡ ଥିଲା। ହେଲା, ବୁକ୍ ଜାଗାରେ କିଛି ଗୋଟେ ଅଲଗା କ'ଣ କୁକ୍ ନା କ'ଣ ଗୋଟେ ଲେଖା ହେଇଥିଲା, କିଛି ଅଲଗା ଗୋଟେ ୱାର୍ଡ ଥିଲା। ଠିକ ଅଛି, ତ ତାକୁ ନେଇକି କିଛି ଗୋଟେ କୋଡ୍ ଲେଖା ହେଇଥିଲା। ତ ସେଇ କୋଡଟା ଆମେ କପି କରିକି ଜାଣିବା ଅଛି କି କେମିତି ଟାଇପ୍ସର ଆସୁଛି। ତ ଲେଖା ହେଇଛି ବୁକ୍, ଲେଖା ହେଇଛି କ'ଣ? ବୁକ୍। ତାକୁ କେତେ ଲେଖା ହେଇଛି କୋଡରେ? 25121216, ଏତିକି ଲେଖା ହେଇଛି ନା? ହେଲା, ତ ଆମକୁ ବୁକ୍ ଲେଖା ହେଇଛି, ତ କେମିତି ଲେଖା ହେଲା? ୟାର ପ୍ଲେସ୍ ଭ୍ୟାଲୁ କେତେ? 2। ତ ଏଠି 2 ତ ଅଛି ପ୍ରଥମରେ, ଠିକ ଅଛି, 2। ଓ ର ପ୍ଲେସ୍ ଭ୍ୟାଲୁ କେତେ? 15। ଏଠି 15 ନାହିଁ, ଠିକ ଅଛି। ଓ ର ପ୍ଲେସ୍ ଭ୍ୟାଲୁ 15, ପୁଣି 15 ନାହିଁ। କେ ର ପ୍ଲେସ୍ ଭ୍ୟାଲୁ 11, 11 ନାହିଁ। ତ କ'ଣ କରାଯିବ? କ'ଣ କରାଯିବ? ଏଠି ସିମ୍ପଲ ସେ ଦେଇଥିଲା, ଏଠି ଦିଆ ହେଇଥିଲା କିଛି ଅଲଗା, ଏଠି ଦିଆ ହେଇଛି କିଛି ଅଲଗା। ମୁଁ କହିବି ବି ର ଅପୋଜିଟ୍ କିଏ? ୱାଇ। ତ ଏଇ ଜିନିଷ ମୁଁ କହୁଛି, ଅପୋଜିଟ୍ ପେୟାର ମନେ କର, ଅପୋଜିଟ୍ ପେୟାର ମନେ କର। ହେଲା, ଓ ର ପ୍ଲେସ୍ ଭ୍ୟାଲୁ 15, ଓ ର ଅପୋଜିଟ୍ କିଏ? ଏଲ୍। ଓ ର ଅପୋଜିଟ୍ ହେଲା ଏଲ୍, ଆଉ କେ ର ପ୍ଲେସ୍ ଭ୍ୟାଲୁ ମାନେ ତାର ଅପୋଜିଟ୍ ହେଲା କିଏ? ପି। କିଙ୍ଗ ପ୍ୟାଲେସ୍ ବୋଲି ଆମେ କହିଥାଉ ନା? ଠିକ ଅଛି। ତ ୟାଙ୍କର ପ୍ଲେସ୍ ଭ୍ୟାଲୁ କେତେ? ୱାଇ ର ପ୍ଲେସ୍ ଭ୍ୟାଲୁ 25, ଏଲ୍ ର ପ୍ଲେସ୍ ଭ୍ୟାଲୁ 12, ଏଲ୍ ର ପ୍ଲେସ୍ ଭ୍ୟାଲୁ 12 ଆଉ ପି ର ପ୍ଲେସ୍ ଭ୍ୟାଲୁ 16, ଯାହାକି ଏଥିରେ କୋଡରେ ଲେଖା ହେଇଛି। ତ କ'ଣ କରିକି ଦିଆହେଇଛି? ତାଙ୍କର ଅପୋଜିଟ୍ ପେୟାର ର ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ କୁ ମେନସନ କରାହେଇଛି, ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ କୁ ମେନସନ କରାହେଇଛି। ଓକେ, ସବୁ ଲେଟର ର ପ୍ଲେସ୍ ଭ୍ୟାଲୁ କୁ ମେନସନ କରାଯାଇଛି। ତ ମୁଁ କହିବି ଗ୍ରୀନ ପାଇଁ କ'ଣ ହବ? ଗ୍ରୀନ ପାଇଁ କ'ଣ ହବ? ମୁଁ କହିବି ଜି ର ଅପୋଜିଟ୍ କିଏ? GT road. ଆର୍ ର ଇଣ୍ଡିଆନ ରେଲୱେ, ଇ ର ଇଭିନିଂ, ଇଏ ପୁଣି ଆସିଗଲା, ଇ ଅଛି ଭି ଆସିଯିବ, ଏନ୍ ର ଆସିଗଲା ମୁନ୍, ଏମ୍ ଆସିଯିବ। ତ ସମସ୍ତଙ୍କ ପ୍ଲେସ୍ ଭ୍ୟାଲୁ ଇଏ ଆସିଲା 20, ତାପରେ ଆସିଲା 9, ତାପରେ 2 2 2 2, ତାପରେ 1 3। କୋଉଥିରେ ଅଛି? 20 9 22 22 13, 20 9 22 22 14 ନୁହଁ, ଏଠି 13 ଅଛି। 20 9 22 21 ନୁହଁ, ଠିକ ଅଛି। 20 9 21 ଆସିବ ନାହିଁ, ତାମାନେ ଅପସନ୍ ଡି ଆନ୍ସର। 20 9 22 22 13 ଅପସନ୍ ଡି ରେ ଅଛି। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ୍ ଡି ଆସିବ କରେକ୍ଟ ଆନ୍ସର। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। ବୁଝିହେଲା ଏତିକି? ଅପସନ୍ ଡି ଆସିଲା ଏହାର କରେକ୍ଟ ଆନ୍ସର। ହେଲା, ତ ହୋମୱାର୍କ ରହିବ ସମସ୍ତଙ୍କ ପାଇଁ, ଗୋଟେ ହୋମୱାର୍କ ଏକ୍ସଟ୍ରା ଦିଆ ହଉଛି ଏଥିରେ। ଯଦି ଏକ୍ସଟ୍ରା ହୋମୱାର୍କ କ'ଣ ରହିବ? ଯଦି ଏଥିରେ ଲେଖିଥାନ୍ତି ସ୍ମାର୍ଟ, ଯୋଉଟାକି ଆମ ପିଲାମାନେ ସମସ୍ତେ ଅଛନ୍ତି, ଯଦି ମୁଁ ସ୍ମାର୍ଟ ଲେଖିଥାନ୍ତି ତାହେଲେ ୟାର କୋଡ୍ କେତେ ଆସିଥାନ୍ତା? ୟାର କୋଡ୍ କେତେ ଆସିଥାନ୍ତା? ସମସ୍ତେ ମୋତେ କମେଣ୍ଟ କରିକି କହିବ, ଠିକ ଅଛି? କମେଣ୍ଟ କରିକି ଜଣେଇବ। 5 ନମ୍ବର ଏକ୍ସଟ୍ରା କ୍ୱେଶ୍ଚିନ୍, ଯଦି ସ୍ମାର୍ଟ ଲେଖା ହେଇଥାନ୍ତା କୋଡ୍ କେତେ ଆସିଥାନ୍ତା? ସମସ୍ତେ ଜଣେଇବ କମେଣ୍ଟ, ଏଇଟା କମ୍ପଲସରି। ହେଲା, ଚାଲ ନେକ୍ସଟ ଯିବା ନମ୍ବର 6। କ'ଣ କହିଲା? Which of the following diagrams indicates the best relation between father, uncle ଆଉ men? ଠିକ ଅଛି, ତ ଆମେ କହିପାରିବା କି ୟାଙ୍କ ରିଲେସନ, ମେନ୍ ମାନେ କ'ଣ? ଟୋଟାଲ ପୁରୁଷ ସମାଜକୁ ଡିନୋଟ କରୁଛି। ହେଲା, ଟୋଟାଲ ଯେତେ ବି ଦୁନିଆରେ ଯେତେ ବି ମେଲ୍ ପର୍ସନ ଅଛନ୍ତି ସମସ୍ତଙ୍କୁ ଡିନୋଟ କଲା। ତ ଦୁନିଆର ଯେତେ ବି ମେଲ୍, ଠିକ ଅଛି, ଯେତେ ବି ମେଲ୍ ଆସିଗଲେ ସମସ୍ତେ, ବାପା ଯେତେ ବି ସମସ୍ତେ ମେଲ୍, ଯେତେ ବି ବାପା ଅଟନ୍ତି ଆମର, ଯେତେ ବି ବାପା ମାନେ ସମସ୍ତେ ମେଲ୍ ନା? ୟେସ୍ ଅର୍ ନୋ? ସମସ୍ତେ ମେଲ୍। ଯେତେ ବି ଅଙ୍କଲ ସମସ୍ତେ ମେନ୍, ହଁ ନା ନାଇଁ? ଯେତେ ବି ଅଙ୍କଲ ଅଛନ୍ତି, ମୁଁ ଏବେ ମତେ ଯଦି କହିବି ମୋର ଭଣଜା କିମ୍ବା ମୋର ପୁତୁରା ମତେ ଅଙ୍କଲ କାକା ଡାକିଲେ, ହଁ ନା ନାଇଁ, ମାମୁଁ ଡାକିଲେ, ତ ମୁଁ କ'ଣ ମେଲ୍। ଅଙ୍କଲ ଡାକିଲା ମାନେ ସେ ମେନ୍ରେ କାଉଣ୍ଟ ହେଲେ, ଠିକ ଅଛି। ତ କିଛିଟା ଫାଦର ଅଙ୍କଲ ଥିବେ, କିଛିଟା ଫାଦର, ସବୁ ଫାଦର ଯେ ଅଙ୍କଲ ତାର ମାନେ ନୁହଁ। ତାଙ୍କ ଇଏ ଯଦି ଫାଦର ହଉଛନ୍ତି ତାହେଲେ କିଛିଟା ଫାଦର ଆମର ଅଙ୍କଲ ଥିବେ। କୋଉଥିରେ ରିଲେଟ୍ ହଉଛି? କୋଉଥିରେ ରିଲେଟ୍ ହଉଛି? ଅପସନ ଇ ରେ। ତ ଅପସନ ଇ ଆସିବ କରେକ୍ଟ ଆନ୍ସର। କୋଉଟା ନା କିଛିଟା ଫାଦର ଅଙ୍କଲ ଆଉ both are male, both are male। ସବୁ ବାପା ଗୁଡା ମେଲ୍, ସବୁ ଅଙ୍କଲ ଗୁଡା ମେଲ୍, ଆଉ ଏମିତି ନାହିଁ କି ସବୁ ଅଙ୍କଲ ଗୁଡା ହିଁ ମେଲ୍। ଆଉ କଣ ଆସିଲା? କିଛିଟା ଯଦି ସବୁ ବୟ ଗୁଡା ମେଲ୍ ଥିବେ, ହଁ ନା ନାହିଁ? ତ ଅଲ୍ ବଏଜ ଆର୍ ମେଲ୍ କହିପାରିବି। ତ ଏଠି ଆହୁରି ବି ବହୁତ ସାରା ମେଲ୍ ଆଉ ବି ଆସିଲେ। ହେଲା, କେତେ ଜଣ ଫାଦର, କେତେ ଜଣ ଫାଦର ହେଇ ବି ନଥିବେ, ହଁ ନା ନାଇଁ? ତ ସେଇଭଳିଆ ଜିନିଷ ବି ଅଛି।
ଚାଲ ନେକ୍ସଟ ଯିବା। ଏବେ କହିବି ସୈନିକ ବେଚ୍। ସୈନିକ ବେଚ୍ ତ ଆସନ୍ତା କାଲିଠାରୁ ଧୂଆଁଧାର କ୍ଲାସ୍ ହବ ସମସ୍ତେ ମୁଁ କହିବି, ହେଲା। ସୈନିକ ବେଚ୍ରେ ଆପଣମାନେ ପାଇଯିବେ ଏକ୍ଜାମ୍ ଯାଏଁ ପ୍ରତ୍ୟେକ ଦିନ ପାଞ୍ଚଟା ସବଜେକ୍ଟ, ପ୍ରତ୍ୟେକ ଦିନ ରିଜନିଂ ନାହିଁ, ଛାଡ଼ିଦିଅ, ହେଲା। ପାଞ୍ଚଟା ସବଜେକ୍ଟର କ୍ଲାସେସ୍ ପୁରା ସଫିସିଏଣ୍ଟ ପାଇବେ, ହେଲା। ମାନେ କୋଶ୍ଚିନ୍ ହିଁ ଡିସ୍କସନ୍ ହବ ପୁରା ଏକ୍ଜାମ୍ ଯାଏଁ। ଫାର୍ଷ୍ଟ ଗାର୍ଡ ଏକ୍ଜାମ୍ ଜାଣି ଯାଇଛେ ସମସ୍ତେ, 16 ତାରିଖ ହବ, ଠିକ ଅଛି। ତ ଏକ୍ଜାମ୍ ଯାଏଁ ପୁରା ୟାର ପ୍ରାକ୍ଟିସ୍ ଧୂଆଁଧାର ଚାଲିବ, ହେଲା। ତ ସମସ୍ତେ ଆସିକି ଯଦି କହିବି ଜଏନ୍ ହେଇଯାଅ, ଏବେ ବି ସମୟ ଅଛି, ହେଲା। ଏଇଥିରେ ଜଏନ୍ ହୁଅ କିମ୍ବା ସୈନିକ ବେଚ୍ରେ ଜଏନ୍ ହୁଅ, ଯେକୌଣସି ବେଚ୍ରେ ଜଏନ୍ ହଉଛ ସେଥିରେ ଆମର ଇଏ ଥିବ, ହେଲା। ମାନେ ଯଦି କହିବି ସୈନିକ 2.0, ସୈନିକ ବେଚ୍, କର୍ତ୍ତବ୍ୟ ବେଚ୍, ଯୋଉ ବେଚ୍ ନେଇଛ ସେଥିରେ ଆମର ଏଇସବୁ ଇନକ୍ଲୁଡ ଥିବ। ଆମେ କହିପାରିବା ଏଇ ପ୍ରାକ୍ଟିସଟା ଆପଣମାନେ ପାଇପାରିବେ, ହେଲା। ବାକି କିନ୍ତୁ ମକ୍ ଟେଷ୍ଟ ଏଥିରେ ଏକ୍ସଟ୍ରା ଜିନିଷ ବି ଥିବ କି ଥିଓରି କ୍ଲାସେସ୍, ଆଗକୁ ଡିଷ୍ଟ୍ରିକ୍ଟ ପୋଲିସ ଆସୁଛି, ତା ପାଇଁ ପଢ଼ା ଚାଲିଛି ଲାଇଭ୍ କ୍ଲାସେସ୍, ମକ୍ ଟେଷ୍ଟ ଆମର ଯଦି କହିବି ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ ମକ୍ ଟେଷ୍ଟ ଏକ୍ସରସାଇଜ ପାଇଁ ଦିଆହଉଛି, ସେଟା ଅନ୍ୟ ବେଚ୍ରେ ପାଇବ ନାହିଁ ହୁଏତ, ହେଲା। ତ ସେଟା କେବଳ ଏଇଥିରେ ମିଳିବ। ତ ଏଇଟା ଯାହା ପାଇଁ ତିଆରି ଯିଏ ସିଏ ନା। ଏବେ ମୁଁ କହିବି ସମସ୍ତଙ୍କ ପାଇଁ ଦେଖ, ସମସ୍ତଙ୍କ ଲାଇଫ ପାର୍ଟନର ବି ସମସ୍ତଙ୍କ ଆଗରୁ ସେଟ୍ ହେଇକି ଥାଏ। ଭଗବାନ ଯଦି କହିବି ସମସ୍ତଙ୍କ ଯୋଡ଼ି କରିକି ପଠେଇଥାନ୍ତି, ଏଇଟା କୁହାଯାଏ। ଆଉ ଏଠି ତମେ ତଳେ ଆସିକି ଯୁଦ୍ଧ ଲଢିବ, କିଛି ହବାର ନାହିଁ, ହେଲା। ଯାହା ସେଟ୍ ହେଇକି ଆସିଛି ସେତିକି ହିଁ, ଆଉ କିଛି ନାହିଁ, ହେଲା। ତ ଆମେ କହିବା ଯାହା ପାଇଁ ଯିଏ ଗଢା ସିଏ ହବ ନା, ଆଉ ସମସ୍ତଙ୍କ ପାଇଁ ସମସ୍ତେ ଗଢା କି ନାଇଁ ନା, ସେଇଭଳିଆ ଜିନିଷ, ହେଲା। ତ ଏଇଥିରେ ଆମେ କହିପାରିବା ଲାଇଭ୍ କ୍ଲାସେସ୍, ରେକର୍ଡେଡ ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। ପିଡିଏଫ୍, ମକ୍ ଟେଷ୍ଟ ସବୁ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଏଥିରେ ମକ୍ ଫର୍ମାଟ୍ ଅଛି। ତ ମକ୍ ଟେଷ୍ଟ ତ ଧୂଆଁଧାର ମକ୍ ଟେଷ୍ଟ ଦିଅ, ମକ୍ ଟେଷ୍ଟ ଦେବାରେ କଞ୍ଜୁସି ନାହିଁ। ମକ୍ ଦିଅ, ସବୁ ଜିନିଷ ଜାଣିପାରିବ କି କେମିତି କ୍ୱେଶ୍ଚିନ୍ ଆସୁଥିଲା, କେମିତି ଆସିଥିଲା, କେମିତି ଆସିବ, ତାର ପ୍ୟାଟର୍ନକୁ ଫଲୋ କରୁଛି ନା ଆମର କ୍ଲାସେସ୍, ସେଇଗୁଡ଼ା ବି ଦେଖିପାରିବ, ହେଲା। କେତେ? ମାତ୍ର 799ରେ ଆପଣମାନେ ନେଇପାରିବେ। କେତେ? ମାତ୍ର ଆମର 799ରେ ନେଇପାରିବେ, ଠିକ ଅଛି। ଆଉ ଯେଉଁମାନେ କେବଳ ମକ୍ ଟେଷ୍ଟ ଦରକାର, ତ 99ରେ ମକ୍ ଟେଷ୍ଟ ଆଭେଲେବଲ୍ ଅଛି। ଫରେଷ୍ଟ ଫରେଷ୍ଟ ଗାର୍ଡ ଏକ୍ସାଇଜ ପାଇଁ ଆମର ଯଦି କହିବେ 99ରେ 20 ମକ୍ ସେଟ୍ ଆପଣମାନେ ପାଇପାରିବେ, ଠିକ ଅଛି। ଏକ୍ଜାମ ରିଲେଭେଣ୍ଟ କଣ୍ଟେଣ୍ଟ, କ୍ୱେଶ୍ଚିନ୍ ସବୁ ଜିନିଷ ଏଥିରେ ମକ୍ ଟେଷ୍ଟ ପାଇପାରିବେ। ତ ମକ୍ ଟେଷ୍ଟ ଦେବା ନିହାତି ଦରକାର। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ମଧ୍ୟ ଡିସ୍କସନ୍ କରିବା ନିହାତି ଦରକାର। ଏସବୁ ଆମର ଭରପୁର ପିଲା ଅଛନ୍ତି, ଆମେ କହିପାରିବା ଲାଇଭ୍ କ୍ଲାସେସ୍, ଆମର ଅଫଲାଇନ୍ କ୍ଲାସେସ୍ର ପିଲା ଗୁଡ଼ା ସମସ୍ତେ ଦେଖିପାରୁଥିବ, ହେଲା। ଏବେ ବି ତ ଅଛନ୍ତି ସମସ୍ତେ। Next number 7, counting the figure, figure counting. ଇଏ ଗୋଟେ ପିଲାଙ୍କର ଡାଉଟ୍ ଗୋଟେ, କହିବେ ସାର୍ ଫିଗର କାଉଣ୍ଟିଂ ହଉନାହିଁ, ଫିଗର କାଉଣ୍ଟିଂ ହଉନାହିଁ, ହେଲା। ଦେଖିବା, ହେଲା। ହୁଏ ଥରେ ଥରେ ପ୍ରୋବ୍ଲେମ ହେଇଯାଏ। ଆମେ କହିବା ଗୋଟେ ଟ୍ରାଙ୍ଗେଲ, ଇଏ ଗୋଟେ ଟ୍ରାଙ୍ଗେଲ, ଯେତେବେଳେ ତାକୁ ମଝିରୁ ଗୋଟେ ଲାଇନ୍ ଆସିଲା, ତ 1 ଆଉ 2 ଆଉ ଟୋଟାଲ ମିଶିଲେ 3। କ'ଣ ପାଇଁ ନା ଇଏ ଗୋଟେ ଟ୍ରାଙ୍ଗେଲ ହେଇଯାଏ, ଇଏ ଗୋଟେ ଟ୍ରାଙ୍ଗେଲ ହେଇଯାଏ, ଆଉ ଟୋଟାଲଟା ଗୋଟେ। ତ ଆମେ କହିବା ଏଠି ତିନିଟା ଟ୍ରାଙ୍ଗେଲ ଫର୍ମେସନ ହୁଏ ସବୁବେଳେ, ହେଲା କି? ତ ଆମେ କହିପାରିବା କି ଯେତେବେଳେ ଏଇ ଟାଇପର ତିନିଟା ଟ୍ରାଙ୍ଗେଲ ଫର୍ମେସନ ହେଲା, ମତେ କହିଲେ ଏଇ ଫିଗର ଭିତରେ କେତେଟା ଦେଖାଯାଉଛି? ତ ମୁଁ କହିବି ଇଏ ଗୋଟେ ବଡ ଟ୍ରାଙ୍ଗେଲ ଯୋଉଥିରେ କି ଏଇଟା ବାଇସେକ୍ଟ କରିଛି, ଆମେ କହିବା ତାକୁ ଛେଦ କରିଛି। ତ କହିବି 1 ଆଉ 2, ତ ଇଏ ଆସିଲା ଟୋଟାଲ ତିନିଟା ଟ୍ରାଙ୍ଗେଲ, ଠିକ ଅଛି। ତାର ଠିକ ଅପୋଜିଟରେ ମୁଁ କହିବି କି ଏହା ଗୋଟେ ଟ୍ରାଙ୍ଗେଲ ଯୋଉଥିରେ କି ଆମେ କହିପାରିବା ଏଇଟା ଗୋଟେ ଇଣ୍ଟରସେକ୍ଟ କରିଛି। ତ ଆମେ କହିପାରିବା କି 1, 2 ଆଉ ଟୋଟାଲ ଗୋଟେ 3, ତ ଇଏ ଆସିଗଲା ତିନିଟା। ତ 3 ଆଉ 3 6ଟା ଆସିଲା, ଠିକ ଅଛି। ମନେ ରଖିଥାଅ, 6ଟା ହେଇଛି। ତାପରେ କହିବି 6ଟା ତ ହେଇଗଲା, ତାପରେ ଆଉ କୋଉଟା ଆସିବ ନା କହିବି ଦେଖ ଆଉ ଗୋଟେ ଜିନିଷ କି ଏଇ ଯୋଉ ମଝିରେ ଏଇ ଟ୍ରାଙ୍ଗେଲଟା ଅଛି, ୟାକୁ କଣ କରାହେଇଛି? ଏଇଟା ମଝିରେ ଲାଇନ ଅଛି, ତ ଇଏ ଗୋଟେ 1 ଆଉ 2, ଠିକ ଅଛି। ତ 6 ଆଉ 2 ଆସିଗଲା, ପୁଣି 2 ଆସିଗଲା, ଠିକ ଅଛି। ତାପରେ କହିବି କି ଆଉ ଗୋଟେ ଲାଇନ କି ଏଇ ଟ୍ରାଙ୍ଗେଲରେ ଆମେ କହିପାରିବା ଏଇଟା ଗୋଟେ ଇଣ୍ଟରସେକ୍ଟ କରିଛି, ତ 1 ଆଉ 2, ତ ଇଏ ପୁଣି ଆସିଗଲା। ତ କେତେ ଆସିଲା? 6 2 8, 2 ଆସିଲା 10, ଠିକ ଅଛି। ଆଉ ଦୁଇଟା ଆସିଲା 10, ଠିକ ଅଛି। ତାପରେ ଆଉ କେତେ ଆସିବ? ଆଉ କୋଉଟା ରହିଗଲା? ଆଉ କୋଉଟା ରହିଗଲା? ମୁଁ କହିବି ଦେଖ ଏଇଟା ଗୋଟେ ଟ୍ରାଙ୍ଗେଲ, ଠିକ ଅଛି, 11। ଇଏ ଗୋଟେ ଟ୍ରାଙ୍ଗେଲ 12। ଆଉ କୋଉଟା ରହିଗଲା? ଆମେ କହିବା 12ଟା ଆସିଲା, ଏବେ ଯାଏଁ 12ଟା ଆସିଯାଇଛି, ଠିକ ଅଛି। ଆଉ କୋଉଟା ରହିଗଲା? ଆଉ କୋଉଟା ରହିଲା? ଆମେ କହିପାରିବା ଏଇଟା ଗୋଟେ ଟ୍ରାଙ୍ଗେଲ ରହିଗଲା କି, ଠିକ ଅଛି। ଇଏ ଗୋଟେ ଟ୍ରାଙ୍ଗେଲ, ଠିକ ଅଛି। ତ ଆସିଗଲା କେତେଟା? 13ଟା ହେଲା। ଇଏ ଗୋଟେ ଟ୍ରାଙ୍ଗେଲ ଛୋଟିଆଟା ଅଛି, ଇଏ ଗୋଟେ ଟ୍ରାଙ୍ଗେଲ ଛୋଟିଆଟା ଅଛି, ତ ଇଏ ଗୋଟେ ଆସିଲା 13ଟା। 13ଟା ଆଉ ମ୍ୟାକ୍ସିମମ୍ 13ଟା ହିଁ ତ ଦିଆହେଇଛି। ଆମ ଗଣିବା ହିସାବରେ 13ଟା ଯାଇ ପହଞ୍ଚିଲେ, ଆଉ ତ ଯିବ କି? ଅପସନ ବି 13ଟା ହିଁ ଦିଆହେଇଛି। ତ କେତେଟା ଟୋଟାଲ ଟ୍ରାଙ୍ଗେଲ ଆସିଲା? 13, 13 ଆସିଲା। ତ ଅପସନ ଡି ଆସିବାର କରେକ୍ଟ ଆନ୍ସର। କେତେଟା ଆସିବ? ଅପସନ ଡି ଆସିବ ଆମର correct. Total number of triangle ଏଥିରେ କେତେଟା ହେଲା ନା 13ଟା ଆମର ଟ୍ରାଙ୍ଗେଲ ଆସିଲା। ଟୋଟାଲ କେତେଟା ଆସିଲା? 13ଟା ଆମର ଟ୍ରାଙ୍ଗେଲ ଆସିଗଲା, ଠିକ ଅଛି। ଚାଲ ନେକ୍ସଟ ଯିବା। ନମ୍ବର 8 କଣ କହିଲା? Find the angle between both the hands when a clock shows the time 4:46. Angle ପଚାରିଛି। କଣ ପଚାରିଛି? ଏଙ୍ଗେଲ, କୋଣ ପଚାରିଛି, ଏଙ୍ଗେଲ ପଚାରିଛି। କେତେ ଡିଗ୍ରୀ ଏଙ୍ଗେଲ ଫର୍ମେସନ ହଉଥିବ? ଟାଇମ କେତେ ଦେଇଛି? 4ଟା ବାଜିକି 46 ମିନିଟ ଦିଆହେଇଛି, 4ଟା ବାଜିକି 46 ମିନିଟ। ୟାର ଫର୍ମୁଲା କଣ? 30h minus 11 by 2 minute. ଇଏ ଥାଏ ତାର ଫର୍ମୁଲା, ଇଏ ଥାଏ ତାର ଫର୍ମୁଲା, ଠିକ ଅଛି। ତ ଆମେ କହିପାରିବା 30 ମଲ୍ଟିପ୍ଲାଏ ଆୱାର କେତେ? 4 ଘଣ୍ଟା, ମାଇନସ୍ 11 ବାଇ 2 ମିନିଟ୍ କେତେ ନା 46 ମିନିଟ୍, ଠିକ ଅଛି।
3 ଚଉ 12, 120, ଠିକ ଅଛି। 2ରେ କାଟିବି ତ 23 ଗୁଣନ 2 ଯେ 46, ତ ଇଏ ଆସିଲା 23। ତାପରେ 23 ଗୁଣନ 11 ଅଛି, ତ ମାଇନସ୍ ହବ କେତେ? 23 ଗୁଣନ 11, 23 ଗୁଣନ 11 କେତେ? 3 3 3 2 5, ତାପରେ ହେଲା 2, 253। କେତେ ଆସିଲା? 253 ହେଲା। 11 ସହିତ ମଲ୍ଟିପ୍ଲାଏ ବହୁତ ଇଜି ହେଇଥାଏ। ମୁଁ କହିବି 23 ଲେଖିଲ, 11 ସହିତ ମଲ୍ଟିପ୍ଲାଏ କରିଛୁ ନା, ତ ଫାର୍ଷ୍ଟ 3 ଲେଖିବ, 3 2 5, 2 କୁ 2, ତ 253 ହିଁ ଆସିଲା। ଆଉ ମଲ୍ଟିପ୍ଲାଏ କଲେ ବି ଏତିକି ହିଁ ଆସିଥାନ୍ତା। ଦେଖିବା, ହଉ, 11 ମଲ୍ଟିପ୍ଲାଏ କରୁଛି, 1 3 3, 1 2 2, 1 3 3, 1 2 2, ଠିକ ଅଛି। ଇଏ 3, ଇଏ 5, ଇଏ 2, ଏତିକି ହିଁ ଆସିଥିଲା ଆମର। ତ ସିଧାସଳଖ 3 ଲେଖିବ, ଏଇ ଦୁଇଟାକୁ ମିଶେଇଲେ 5, ତାପରେ ଇଏ ଯାହା ଅଛି ଆମେ କହିବା 2, ତ 253 ହିଁ ଆସିଥିଲା, ଏତିକି ହିଁ ଥିଲା, ହେଲା। ତ 253ରୁ ଯଦି ମୁଁ 120 ମାଇନସ୍ କରିବି, 253ରୁ 100 ମାଇନସ୍ କଲେ ଆସିଲା କେତେ ନା ଆଉ ରହିବ କେତେ ନା 153। 153ରୁ 20 ଗଲେ ଆସିଲା କେତେ ନା 133। ତ ଆନ୍ସର ଆସିବ 133। କେତେ ଆସିବ? 133। କେତେ ଆସିଲା? 133 ଡିଗ୍ରୀ, 133 ଡିଗ୍ରୀ, 133 ଅପସନ୍ ବି ରେ ଅଛି। ତ ଇଏ ହେଇଗଲା ତାର ପରଫେକ୍ଟ ଆଙ୍ଗେଲ, ହେଲା। ଫର୍ମୁଲା ମନେ ରଖିଥାଅ, ଇଏ ହେଉଛି ଫର୍ମୁଲା। ଘଣ୍ଟା ସହିତ କେତେ? 4 ଘଣ୍ଟା, 4 ଆୱାର ଦିଆହେଇଛି। ମିନିଟ୍ ସହିତ ମିନିଟ୍ ମଲ୍ଟିପ୍ଲାଏ କରିବ, 2 ଦ୍ୱାରା କଟି ପାରିବ ତ କାଟି ପାରିବ ଆରାମସେ, ହେଲା। ଯାହା ବଳିଗଲା 23 ଗୁଣନ 11 କଲି, ତ ଯାହା ରେଜଲ୍ଟ ଆସିଲା, ପ୍ଲସ୍ ମାଇନସ୍ ଦେଖିବ ନାହିଁ, ଆନ୍ସର ସବୁବେଳେ ପଜିଟିଭରେ ହିଁ ଆସିଥାଏ। ତ 133 ଡିଗ୍ରୀ ଆସିଲା। କେତେ ଆସିଲା? 133 ଡିଗ୍ରୀ ଆସିଲା। ଗୋଟେ ଏକ୍ସଟ୍ରା ହୋମୱାର୍କ ଦେଇଦେବା, ହେଲା। ଏକ୍ସଟ୍ରା ହୋମୱାର୍କ କ'ଣ ଥିବ? ଯେତେବେଳେ 8ଟା ବାଜିକି 32 ମିନିଟ୍ ହେଇଥିବ, ତ ମୋତେ କହିବ ସମସ୍ତେ ୟାର ଏଙ୍ଗେଲ କେତେ ଆସିବ, ୟାର ଏଙ୍ଗେଲ କେତେ ଆସିବ ମୋତେ ସମସ୍ତେ କହିବ। 8ଟା ବାଜିକି 32 ମିନିଟ୍ ଏଙ୍ଗେଲ କ'ଣ ଆସିବ? ହୋମୱାର୍କ ରହିଲା ସମସ୍ତଙ୍କ ପାଇଁ, ହେଲା। କମେଣ୍ଟରେ ଜଣେଇବ। 8 ନମ୍ବର କ୍ୱେଶ୍ଚିନ୍, 8ଟା ବାଜିକି 32 ମିନିଟ୍। ଚାଲ ନେକ୍ସଟ ଯିବା। Next number 9। Number 9 କ'ଣ କହିଲା? Find the reflex angle between. Reflex angle ମାନେ ବିପରୀତ କୋଣ। ମୁଁ କହିଲି ଏଙ୍ଗେଲଟା, ମୁଁ ଯଦି କହିବି ସପୋଜ ଏଇଟା ଆମକୁ ଏଙ୍ଗେଲ ଜଣାଥିଲା, ଇଏ ଥାଏ ଏଙ୍ଗେଲ, ତ ବିପରୀତ କୋଣ ମାନେ ରିମେନିଂ ଏଇ ପାର୍ଟଟା ହଉଛି ରିଫ୍ଲେକ୍ସ ଏଙ୍ଗେଲ, ଠିକ ଅଛି। ଏଇ ପାର୍ଟ ତାର ଯୋଉ ରିମେନିଂ ପାର୍ଟ, ତ ସମସ୍ତେ ଜାଣିଥିବ ଦୁନିଆରେ ଯଦି କହିବି ଯିଏ ମ୍ୟାଥ୍ ପଢିଛି ସେ ଜାଣିଥିବ, ଗୋଟେ ସାର୍କିଲ ମାନେ କେତେ? ଗୋଟେ ବୃତ୍ତ ଯଦି କହିବି 360 ଡିଗ୍ରୀ, ଟୋଟାଲଟା 360 ଡିଗ୍ରୀ। 60 ଡିଗ୍ରୀ ମୁଁ 360ରୁ ଏଇଟା ମାଇନସ୍ କରିଦେବି ତ ରିମେନିଂ ପାଇଯିବି କି ନାହିଁ? ତ ଏଙ୍ଗେଲ ବାହାର କରିବା ଆମକୁ ଜଣା ଅଛି। ତ ଫାର୍ଷ୍ଟ ତ ଏଙ୍ଗେଲ ବାହାର କରିବି, ଫାର୍ଷ୍ଟ ତ ଏଙ୍ଗେଲ ବାହାର କରିବି। କେତେ ଥିଲା? 2ଟା ବାଜିକି 26 ମିନିଟ୍, ଠିକ ଅଛି। ଏଇଠି ମଲ୍ଟିପ୍ଲାଏ ହେବ 30, 30 ମଲ୍ଟିପ୍ଲାଏ ଏଚ୍ ଥାଏ, ଏଇଠି ମଲ୍ଟିପ୍ଲାଏ ହେବ, ମାଇନସ୍ ମଝିରେ ଅଛି, ମାଇନସ୍ ଏଠି କେତେ ମଲ୍ଟିପ୍ଲାଏ ହେବ ନା 11 ବାଇ 2 ହବ, 11 ବାଇ 2। ତାର ଫର୍ମୁଲା ଥିଲା ନା 30 H minus 11 by 2 minute, ଇଏ ଥିଲା ତାର ଫର୍ମୁଲା। ତ ଆୱାର ଜାଗାରେ 2 ଘଣ୍ଟା, ତ 2 ଲେଖିଲି। ମିନିଟ୍ ଜାଗାରେ କେତେ ନା 26 ମିନିଟ୍, ତ 26 ଲେଖିଲି। ବାସ୍ ଏତିକି ହିଁ ଜିନିଷ। ଯେତେ ସିମ୍ପଲ ପାରୁଛ ସେତେ ସିମ୍ପଲ କରିବାର ଅଛି, ହେଲା। 30 ଗୁଣ 2 60, ମାଇନସ୍ 2ରେ କାଟିଲେ ଆସିଲା 13, ତ ଇଏ 3 କୁ 3, 3 1 4, ଇଏ 143, 143 ଆସିଲା। କେତେ ଆସିଲା? 143। ତ ଏଇଠି ଯଦି ମୁଁ ଏଇଟା ମାଇନସ୍ କରିବି କେତେ ଆସିବ? କେତେ ଆସିବ? 3ରୁ 0 ଆସିଗଲା, 3ରୁ 0 ଗଲେ 3, 14ରୁ 6 ଗଲେ 8, 83 ଆସିଲା। ଇଏ ଆସିଲା କ'ଣ? ଏଙ୍ଗେଲ ଆସିଲା। ଇଏ ଆସିଲା କ'ଣ? ଏଙ୍ଗେଲ ଆସିଲା। ତ ମୁଁ କ'ଣ କହିଥିଲି? ଏଙ୍ଗେଲ ଯଦି ବାହାର କରୁଛେ, ଟୋଟାଲଟା ଥାଏ ଯଦି 360 ଡିଗ୍ରୀ ରୁ ଯଦି ଆମେ ଏଙ୍ଗେଲକୁ ମାଇନସ୍ କରିଦେବା, ଠିକ ଅଛି, ଏଙ୍ଗେଲକୁ ଯଦି ଆମେ ମାଇନସ୍ କରିଦେବା ତାହେଲେ ଆମେ ପାଇଯିବା ରିଫ୍ଲେକ୍ସ ଏଙ୍ଗେଲ, ହଁ ନା ନାହିଁ? ତ ମାଇନସ୍ କର। ଆମେ ଜାଣିଛେ କି ଟୋଟାଲ ଏତିକି ବଡ଼ କେକ୍, ଏଇଟା ଯୋଉଟା ଆମର କେଜିଏର ଥିଲା, ଠିକ ଅଛି, କେଜିଏର ଥିଲା। ମୁଁ ଜାଣିଗଲି କି 250 ଗ୍ରାମ ମୁଁ ଖାଇଦେଲି, ତା ମାନେ ଆଉ କେତେ ଥିବ ନା କେଜିଏ ମାନେ 1000 ଗ୍ରାମ, 250 ମୁଁ ଖାଇ ଦେଇଛି ଜାଣିଗଲି, ତା ମାନେ ରିମେନିଂ କେତେ ଥିବ? 750 ଗ୍ରାମ। ଏଇଭଳିଆ ଜିନିଷ ଏଥିରେ ଟୋଟାଲଟା 360, ଏଙ୍ଗେଲ ପାଇଗଲି, ଏଙ୍ଗେଲ ମାଇନସ୍ କରିଦେବି ତ ବଳକା ଅଂଶ ବାହାରିଯିବ। କେତେ ଆସିଲା ରିମେନିଂ? ମୁଁ କହିବି 10ରୁ 3 ଗଲେ କେତେ ଆସିଲା? 7। 7 କୋଉଥିରେ ଅଛି? ଅପସନ୍ ସି ରେ ଅଛି, ହେଲା। ୟୁନିଟ୍ ପ୍ଲେସରେ 7 କେବଳ ଗୋଟେ ହିଁ ଜାଗାରେ ଅଛି, ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର। କେତେ ଆସିଲା? Option C. ନହେଲେ ବି ଦେଖିବା, 15ରୁ 8 ଗଲେ 7, ଇଏ 2 କୁ 2, 277 ଡିଗ୍ରୀ କୋଉଥିରେ ଅଛି? ଅପସନ୍ ସି ରେ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ ନା ଅପସନ୍ ସି ଆସିବାର କରେକ୍ଟ ଆନ୍ସର। ହେଲା, ଏତିକି ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 10 କ'ଣ କହିଲା ଏଥିରେ? ପଢ ପିଲାମାନେ, କ୍ୱେଶ୍ଚିନ୍ ପଢ। ଏଇ ଟାଇପର କ୍ୱେଶ୍ଚିନ୍ ଆମର ଦିଆହେଇଛି କୋଉଥିରେ? ଆମର OSPRB ରେ, ହେଲା। OSPRB ରେ ଏଇ ଟାଇପର କ୍ୱେଶ୍ଚିନ୍ ଅଲରେଡି ଦିଆହେଇଛି, ହେଲା। ଡାଇରେକ୍ସନର କ୍ୱେଶ୍ଚିନ୍ ଦିଆହେଇଛି। See the given figure, ଯୋଉ ଫିଗରଟେ ଦିଆହେଇଛି ତାକୁ ଦେଖ, ହେଲା। ଦେଖ, ଖାଲି ଦେଖ ନା, ଆନ୍ସର ବି ଦେବା ଦରକାର। କ'ଣ କହିଲା? S is to the north of R। ତ R ଠାରୁ S ଟା ଉତ୍ତର ଦିଗରେ, ନର୍ଥରେ ଅଛି, ଠିକ ଅଛି। And Q is to the south west of S. ତ S ଠାରୁ Q ଟା ସାଉଥ ୱେଷ୍ଟ ଅଛି, ତ କହିବି ସାଉଥ ୱେଷ୍ଟ ଅଛି କି? ଆକ୍ଚୁଆଲି ଦେଖିବା, ଯଦି S ଠାରୁ ଦେଖିବି, ତଳକୁ ହେଲା ସାଉଥ, ଏଇପଟେ ଯଦି ୱେଷ୍ଟ, ତ ଇଏ ସାଉଥ ୱେଷ୍ଟ ଅବଭିୟସଲି ଠିକ ଅଛି, ସାଉଥ ୱେଷ୍ଟ ଅଛି। ତାପରେ କହିଲା କ'ଣ? In which direction P with respect to R? ଯଦି ମୁଁ R ଠାରୁ ଦେଖିବି, ତାହେଲେ P ଟା କୋଉ ଦିଗରେ ଅଛି? ମତେ କହିଲେ, ଯଦି R ଠାରୁ S north, ଉତ୍ତର ଦିଗରେ ଅଛି, କ'ଣ ପଚାରିଛି ଆମକୁ? R ଠାରୁ P ଆମର କୋଉ ଦିଗରେ? ତ ଯଦି R ଠାରୁ S ଉତ୍ତର ଦିଗରେ ଅଛି ଆଉ R ଠାରୁ Q ଇଏ କ'ଣ ହବ? ପଶ୍ଚିମ ଦିଗରେ ହବ, ୱେଷ୍ଟରେ ହବ। କ'ଣ ପାଇଁ? R ଠାରୁ ତଳକୁ ଗଲେ ସାଉଥ ଆସିବ, ଠିକ ଅଛି। ତାହେଲେ ଏଇ କୋଣଟା କ'ଣ ଥିବ? ଉତ୍ତର ପଶ୍ଚିମ ଦିଗରେ ଅଛି, ତ ମିଶିକି ଅଛି, ମଝିରେ ଯାହା ରହିଲା କ'ଣ ଆସିବ ନା ଉତ୍ତର ପଶ୍ଚିମ, ତ ଆନ୍ସର ଆସିବ ନର୍ଥ ୱେଷ୍ଟ, ନର୍ଥ ୱେଷ୍ଟ। ତ ଆମେ କହିପାରିବା କି ପି ଏବେ ଆର୍ ଠାରୁ ଉତ୍ତର ପଶ୍ଚିମ ଦିଗରେ ଅଛି, ନର୍ଥ ୱେଷ୍ଟ ଡାଇରେକ୍ସନରେ ଅଛି। କୋଉ ପଟେ ଅଛି? ନର୍ଥ ୱେଷ୍ଟ ଡାଇରେକ୍ସନରେ ଅଛି। କୋଉଥିରେ ଅଛି? ଅପସନ ଏ ରେ ଅଛି। ତ ଅପସନ ଏ ହେଇଯିବ କରେକ୍ଟ ଆନ୍ସର। କୋଉଟା ହବ? ନର୍ଥ ୱେଷ୍ଟ ଡାଇରେକ୍ସନରେ ଅଛି, ଉତ୍ତର ପଶ୍ଚିମ ଦିଗରେ ଅଛି। ହେଲା, ଚલો ନେକ୍ସଟ ଯିବା ନମ୍ବର 11। କ'ଣ କହିଲା? Select the option which can replace the question mark. Okay, H ପରେ I J, ତ D ପରେ E F, ତ ଏଥିରେ F ତ ଥିବ କନଫର୍ମ, F ର ତିନିଟା ଜାଗାରେ ଅଛି। D ପରେ E F, ତ T ପରେ U V, ତ ଇଏ V ଥିବ। F ପରେ G H, ତ R ପରେ S T, ତ T ଥିବ। K ପରେ L M, ତ O ପରେ P Q, ତ Q ଥିବ। ଲାଷ୍ଟ Q ର ଅପସନ କେତେଟା ଜାଗାରେ? ଦୁଇଟା ଜାଗାରେ। ଠିକ ଅଛି, ୟାକୁ ଛାଡ଼ି ଦିଅ। F V T Q, F V T Q option 3 ରେ ଅଛି। F V S Q ନୁହଁ, T Q ହବ, ଅପସନ C ରେ ଅଛି। ସବୁଥିରେ ଦୁଇ ଦୁଇର ଏଡିସନ ହଉଛି, ପ୍ଲସ୍ 2 ର ଏଡିସନ ହଉଛି। ହେଲା, ନେକ୍ସଟ ଯିବା ନମ୍ବର 12। କ'ଣ କହିଲା ଏଥିରେ ଦେଖ, ଇଏ ବି ଆମର ଦିଆ ହେଇଥିଲା କୋଉଥିରେ? OSAP RB ରେ, ବଟ୍ ଟାଇପ୍ ଚେଞ୍ଜେସ୍। ଏଇ ଟାଇପର କ୍ୱେଶ୍ଚନ ଦିଆ ହେଇଥିଲା, ଟାଇପ୍ ଚେଞ୍ଜେସ୍। ଇଏ କହିବି ପିଲାମାନେ, OSAP IRB ରେ ଆସିଥିବା କ୍ୱେଶ୍ଚନ, ବଟ୍ ଚେଞ୍ଜେସ୍ କିଛି ହେଇଛି, ନମ୍ବର ଚେଞ୍ଜ କରାହେଇଛି ଏଥିରେ। ହେଲା, ନାଁ ମେନସନ କରାହେଇଥିଲା, ନାଁ ଚେଞ୍ଜ ଅଛି, ସେଥିରେ କିଛି ଅଲଗା ଥିଲା। କ'ଣ କହିଲା? In a row of 47 student, total କେତେ? 47 ଜଣ ଛାତ୍ରଛାତ୍ରୀ। ଟୋଟାଲ କେତେ? 47 ଜଣ। ତ କହିଲା ଟୋଟାଲ ଏଥିରେ 47 ଜଣ ରହିବା କଥା, ଠିକ ଅଛି। Moksha is 13 from the left. Left side ଯେତେବେଳେ ଗଣା ହବ, ଏଇପଟୁ ଗଣା ହେଲା, ତ ଏଇ ଜାଗାରେ ଯଦି ମୋକ୍ଷ ଥିବ, ତାର ର୍ୟାଙ୍କ ହେଉଛି 13 number. And Sonakshi is 23rd from the right. Right ଯେତେବେଳେ ଗଣା ହେଲା, ଏଇ ଜାଗାରେ ଥିବ ସୋନାକ୍ଷୀ, ଯାର ର୍ୟାଙ୍କ ହେଉଛି କେତେ ନା ଆମେ କହିପାରିବା 23rd, ଠିକ ଅଛି। କ'ଣ ପଚାରିଲା? Find the number of student sitting between Moksha and Sonakshi. ତାଙ୍କ ମଝିରେ କେତେ ଜଣ ବସିଛନ୍ତି? ତ ମତେ କୁହ କେତେ ଜଣ ବସିଥିବେ, କେମିତି ବାହାର କରିବ? ଟୋଟାଲ ଠାରୁ, ଟୋଟାଲ ଦିଆ ହେଇଛି ନା, ଟୋଟାଲ ଠାରୁ ଏଇ ଦି ଜଣଙ୍କ ର୍ୟାଙ୍କ ମାଇନସ୍ କରିବି, ତାହେଲେ ଆନ୍ସର ଆସିଯିବ। ମୁଁ କହିବି ଟୋଟାଲ କେତେ? 47 ମାଇନସ୍ ଇଏ ଏପଟୁ ଗଣିଲେ କେତେ? 23, ପ୍ଲସ୍ ଇଏ ଏପଟୁ ଗଣିଲେ କେତେ? 13। ତ ଏଇ ଦିଟାକୁ ମିଶେଇବି, ହେଲା, ଏଇ ଦିଟାକୁ ମିଶେଇବି, ଏଇ ଦି ଜଣ ର୍ୟାଙ୍କକୁ ମିଶା ହବ। ମିଶେଇଲା ପରେ ଏଇଠୁ ଯଦି ମାଇନସ୍ କରିବି, ଟୋଟାଲ ଯଦି ମାଇନସ୍ କରିବି, ଆନ୍ସର ଆସିଯିବ। 3 3 6, ଇଏ ଆସିଲା 6, 2 1 3, 36। ତ 47 ଯଦି ମୁଁ 36 ମାଇନସ୍ କରୁଛି, 7ରୁ 6 ଗଲେ 1, 4ରୁ 3 ଗଲେ 1, 11। ଆନ୍ସର କେତେ ଆସିବ? 11। କୋଉଥିରେ ଅଛି? ଅପସନ ବି ରେ। ତ ମଝିରେ 11 ଜଣ ବସିଛନ୍ତି କି? ମଝିରେ 11 ଜଣ ବସିଛନ୍ତି, ଅବଭିୟସଲି ବସିଛନ୍ତି। ଯଦି ଡାଉଟ୍ ହଉଛି, ତାହେଲେ ଆଉ ଗୋଟେ ଜିନିଷ କରିପାରିବ କି ତିନିଟାକୁ ମିଶେଇଲେ 47 ହଉଥିବା କଥା ଟୋଟାଲ। ତ 3 3 6 1 7, 2 1 3 1 4, 47 ଆସିଲା। ତା ମାନେ କରେକ୍ଟ ଅଛି, ତା ମାନେ ଆମର କରେକ୍ଟ ଅଛି ପୁରାପୁରି। ଆମେ କହିପାରିବା କି ଏଥିରେ ପୁରା ଆନ୍ସର କରେକ୍ଟ ଅଛି। ହେଲା, ନେକ୍ସଟ ଯିବା ନମ୍ବର 13। କ'ଣ କହିଲା? If a month have 30 days and fourth day fall on Saturday, ଯଦି ଗୋଟେ ମାସ 30 ଦିନର ହେଇଥିବ ଆଉ 4 ନମ୍ବର ଦିନ ଯଦି ଶନିବାର ପଡ଼ିଲା, then what is the day of the week on 19th day? 19 number ଦିନଟା ସେଇ ମାସର କ'ଣ ପଡ଼ିବ? ତ ଠିକ ଅଛି, ନର୍ମାଲି ବେସିକ ୱେରେ କରିବା। ଯଦି 4 ତାରିଖ ଯଦି ସଟରଡେ ହେଲା, ଠିକ ଅଛି, ସପ୍ତାହେ ପରେ ପୁଣି ରିପିଟ୍ ଆସେ, ତ 7 4 11 ତାରିଖ ପୁଣି ସଟରଡେ ଥିବ କନଫର୍ମ। କ'ଣ ପାଇଁ? ଯଦି ମୁଁ ପ୍ଲସ୍ 7 କରୁଛି, ପୁଣି 11ରେ 7 ମିଶ, 7 1 ଆସିଗଲା କେତେ? 8। ତ ଆମେ କହିପାରିବା କେତେ? 11 7, 7 1 8। ତ 18 ତାରିଖ କ'ଣ ଆସିବ ନା ସଟରଡେ, ଠିକ ଅଛି। ତ ପଚାରିଥିଲା 19 ତାରିଖ, ତ 19 ତାରିଖ କ'ଣ ଥିବ? ସଟରଡେ ପରେ ଆସିଲା ସଣ୍ଡେ, ତ ଆନ୍ସର ଆସିବ କ'ଣ? ସଣ୍ଡେ। ଆନ୍ସର କ'ଣ ଆସିବ? ସଣ୍ଡେ। ତ ଅପସନ ଏ ଥିବ କରେକ୍ଟ ଆନ୍ସର, ଅପସନ ଏ ଥିବ କରେକ୍ଟ ଆନ୍ସର, ଅପସନ ଏ ଥିବ କରେକ୍ଟ ଆନ୍ସର, ଠିକ ଅଛି। ଯଦି ସର୍ଟ ୱେରେ ବାହାର କରିବ, କେମିତି ବାହାର କରିବ? କେତେ ତାରିଖ କହିଛି? 19 ତାରିଖ। ତ 19 ତାରିଖ ମାଇନସ୍ କେତେ ଦିନ ଅଲରେଡି ଯାଇସାରିଛି? 4 ଦିନ ଯାଇସାରିଛି। 19ରୁ 4 ଗଲେ କେତେ? 15। ୟାକୁ ଯଦି 7ରେ ହରଣ କରିବି, 7, 7 ଦୁଗୁଣେ 14, କେତେ ବଳିଲା? 1 ବଳିଗଲା। କେତେ ବଳିଲା? ଏଇ ଯୋଉ ବଳିଲା, ୟା ଉପରେ ଦରକାର, ୟାର କାମ ଦରକାର। 1 ବଳିଲା ତ 1ଟା ମିଶେଇବି କୋଉଥିରେ? ସଟରଡେ। ତ ସଟରଡେ ପ୍ଲସ୍ 1, ତ ଆସିବ କିଏ? ସଣ୍ଡେ। ଆନ୍ସର ଆସିଲା ସଣ୍ଡେ। ହେଲା, ତ ଚାହିଁଲେ ବେସିକ ୱେରେ ଏଇଟା କ'ଣ ନା ଟିକେ ଲେଟ୍ ହୁଏ, 2 ମାସ 3 ମାସ ଦେଲା ତ ଲେଟ୍ ହବ, ଏଇଟା ସର୍ଟକଟ୍ରେ ବାହାର କରିପାରିବ ଆରାମସେ। ହେଲା, ନେକ୍ସଟ ଯିବା ନମ୍ବର 14। କ'ଣ କହିଲା? P is the father of M। ତ ଠିକ ଅଛି, P ହଉଛନ୍ତି ଫାଦର କାହାର ନା M ର, and brother of L। ତ and ଏଇଠି କାହା ପାଇଁ ଲାଗିଛି? And or but first person ପାଇଁ ଲାଗିଥାଏ, ତ P ପାଇଁ। P brother କାହାର? L ର। P ଭାଇ କାହାର? L ର। ଠିକ ଅଛି। K is the husband of L। ତ L ର ହଜବେଣ୍ଡ କିଏ ନା K। ଇଏ ଯଦି ହଜବେଣ୍ଡ, ଇଏ ୱାଇଫ। ଠିକ ଅଛି, ତା ମାନେ P ର ଭଉଣୀ। How is K's father, K ର father related to L? L କ'ଣ ହେବେ? L କ'ଣ ହେବେ? ଦେଖ, ତାଙ୍କର ହଜବେଣ୍ଡ, ହଜବେଣ୍ଡ ର ବାପା, ତ ହଜବେଣ୍ଡ ଫାଦର ହେଇପାରିବ କି? ହଜବେଣ୍ଡ ଫାଦର କହିପାରିବ କିମ୍ବା ଡାଇରେକ୍ଟଲି ଫାଦର ଇନ୍ ଲ ବୋଲି ବି କହିପାରିବ, ଶ୍ୱଶୁର ବୋଲି ମଧ୍ୟ କହିପାରିବ। ତ ଅପସନ ବି ଆସିବ ଆମର କରେକ୍ଟ ଆନ୍ସର। କ'ଣ କହିବେ? ଶ୍ୱଶୁର, ମୋର ଫାଦର ଇନ୍ ଲ ବୋଲିକି କହିବେ। କ'ଣ କହିବେ? ମୋର ଫାଦର ଇନ୍ ଲ ବୋଲିକି କହିପାରିବେ। ହେଲା, ଚାଲ ନେକ୍ସଟ ଯିବା ନମ୍ବର 15। ଦେଖ, ଯିବା ଆଗରୁ କ'ଣ କହିବି, ଏଥିରେ ସୈନିକ ବେଚ୍, ତ ଏଥିରେ ମଧ୍ୟ ପିଲାମାନଙ୍କୁ ଯଦି କହିବି, ଦେଖ, ୟାକୁ କେବଳ OSF, district police, district constable ଏଇସବୁ ପାଇଁ ପ୍ରିପେୟାର କରାଯାଉଛି, କିନ୍ତୁ RI ପାଇଁ ମଧ୍ୟ ଏମାନେ ବେଷ୍ଟ ଅଛନ୍ତି। ଫରେଷ୍ଟର, ଫରେଷ୍ଟ ଗାର୍ଡ ମଧ୍ୟ ଏମାନେ ଦେଇପାରିବେ ଆରାମସେ। ହେଲା, ତାଙ୍କୁ ମଧ୍ୟ ପ୍ରାକ୍ଟିସ କ୍ଲାସରେ ଜଏନ୍ କରିବା ପାଇଁ ମୌକା ଦିଆହେଉଛି। ତ ସମସ୍ତେ ସୈନିକ ବେଚ୍, ସୈନିକ ପ୍ରାକ୍ଟିସ, ସୈନିକ 2.0 ଯାହା ରହିଲେ ସବୁ ବେଚ୍, କର୍ତ୍ତବ୍ୟ ବେଚ୍ ହେଇଗଲା, ହେଲା, ସବୁ ବେଚ୍ର ପିଲା ପ୍ରାକ୍ଟିସରେ ଜଏନ୍ ହେଇପାରିବେ। ହେଲା, ତ ସମସ୍ତଙ୍କ ପାଇଁ ଖୁଲମ ଖୁଲା ଅପରଚୁନିଟି ଅଛି। ଡାଇରେକ୍ଟ ବଜାଅ, ଆଉ କିଛି ନାହିଁ। ହେଲା, ଯେଉଁମାନେ ନେଇନ, ପରଚେସ୍ କରିନ, ତ ମାତ୍ର 599ରେ ବେଚ୍ ନେଇପାରିବ, ମାତ୍ର 599ରେ ବେଚ୍ ନେଇପାରିବ। ହେଲା, ଯେଉଁଥିରେ କି live classes, recorded practice session ସବୁ ଜିନିଷ ଇନକ୍ଲୁଡ ହେଇକି ଅଛି। ତା ସହିତ ଆଉ କ'ଣ ରହିବ? ତା ସହିତ ଆଉ କ'ଣ ରହିବ? ଆମେ କହିପାରିବା ଆଗକୁ ଦେଖ, OSF district police ଆସିଲେ ତାର ମୋକ୍ ଆପଣମାନେ ପାଇଯିବେ। ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆମେ କହିପାରିବା OSAPRB ଆଉ ଫରେଷ୍ଟର ଫରେଷ୍ଟ ଗାର୍ଡର ମକ୍ ଟେଷ୍ଟ ଅଲରେଡି ଏଇଥିରେ ଅଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ାକ ହେଲା ମକ୍ ଫର୍ମାଟରେ ଅଛି, ସବୁ ଜିନିଷ ଦେଖିପାରିବ। ନେକ୍ସଟ କର୍ତ୍ତବ୍ୟ 2.0, ଇଏ ଆମର RI ଅମିନ ସ୍ପେଶାଲିଷ୍ଟ ପାଇଁ, RI ଅମିନ ରହିଲା, ଓଡ଼ିଶା CGL CHSL, ଯୋଉଟା ଆମର ଏବେ ହିଁ ଟିକେ ପୂର୍ବରୁ ଲାଇଭ୍ କ୍ଲାସରେ ପିଲାମାନେ କମେଣ୍ଟ କରୁଥିଲେ, ସାର୍ କ'ଣ ପଢ଼ିବୁ, କ'ଣ ପଢ଼ିବୁ? ତ ଓଡ଼ିଶା CGL CHSL ପାଇଁ ଆମେ କହିପାରିବା RI ଅମିନ ପାଇଁ ହେଇଗଲା କର୍ତ୍ତବ୍ୟ 2.0, ଯୋଉଥିରେ କି ଆମେ କହିପାରିବା 1099ରେ ଆପଣମାନେ 2 ଇୟର ଭ୍ୟାଲିଡ୍ ସହିତ ୟାକୁ ପରଚେଜ କରିପାରିବେ, ଯୋଉଥିରେ ଆପଣଙ୍କୁ ଲାଇଭ୍ କ୍ଲାସେସ୍, ରେକର୍ଡେଡ୍ ମୋକ୍ ସବୁ ଜିନିଷ ଏଇସବୁ ଆମର କୋର୍ସ ପାଇଁ ଆଭେଲେବଲ୍ ହେଇଯିବ। ନେକ୍ସଟ ଯିବା number 15। How many times a clock forming 0 degree in 12 hour? ଦେଖ, ଏମିତିଆ କ୍ୱେଶ୍ଚିନ୍ ଗୋଟେ ହୋମୱାର୍କ ଦେଇଥିଲି, ତାକୁ ବୋଧେ ପିଲାମାନେ ବୁଝିପାରିଲେନି କେମିତି କ'ଣ କେଜାଣି। ଆନ୍ସର ତ ମୁଁ ଦେଖିନି ଆକ୍ଚୁଆଲି, ଆନ୍ସର ଦେଖିଲେ ଜଣା ପଡ଼ିବ। ହେଲା, ତ ଆମେ କହିପାରିବା କ'ଣ ଥିଲା ନା, ଦେଖ, ଏଠି ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, how many times a clock forming 0 degree in 12 hour? 12 ଘଣ୍ଟାରେ କେତେ ଥର ଫର୍ମ ହୁଏ ନା ମୁଁ କହିଦଉଛି, ମନେ ରଖ ସବୁବେଳେ, 12 ଘଣ୍ଟାରେ ପିଲାମାନେ 12 ଆୱାରରେ 0 ଡିଗ୍ରୀ ଆମେ କହିପାରିବା କେତେ ଥର ହେଇଥାଏ ନା 11 ଥର ହେଇଥାଏ, 11th time ହେଇଥାଏ, 11th time ହେଇଥାଏ। ହେଲା, ତ 11 ଥର ହେଇଥାଏ। ଆନ୍ସର ଅଛି ଅପସନ ସି। ତ ଯଦି 12 ଘଣ୍ଟାରେ ଆମର ସବୁ ଆସିଗଲା 12 ଘଣ୍ଟାର କ୍ଲକ୍, ତାପରେ ପୁଣି ଯେତେବେଳେ 24 ଘଣ୍ଟା କହିବ, 24 ଘଣ୍ଟା କହିବ, ଠିକ ଅଛି, ତ ଯଦି 12 ଘଣ୍ଟାରେ 11 ଥର, 24 ଘଣ୍ଟାରେ 22 ଥର ଫର୍ମେସନ ହୁଏ। କେତେ? 24 ଘଣ୍ଟାରେ 22 ଥର ଫର୍ମେସନ ହୁଏ। ଠିକ ଅଛି, ହେଲା, ଠିକ ସେଭଳିଆ 12 ତିରି 36, 36 ଘଣ୍ଟାରେ କ'ଣ ହେଇଥିବ? 36 ଆମେ କହିବା, 36 ଘଣ୍ଟାରେ ଆମେ କହିପାରିବା ଇଏ ଆସିବ ଆମର 33 ଥର ଫର୍ମେସନ ହଉଥିବ। ହେଲା, ଯୋଉଟା କି ସେଇ କ୍ୱେଶ୍ଚିନ୍ ଆନ୍ସର ଥିଲା ମେ ବି। ହେଲା, 36 ଘଣ୍ଟାରେ 33 ଥର ଫର୍ମେସନ ହଉଥିବ। କେତେ ଥର? 33 ଥର ଫର୍ମେସନ ହଉଥିବ 0 ଡିଗ୍ରୀ। କ'ଣ ପାଇଁ କମିଯାଏ, କ'ଣ ପାଇଁ ନୁହଁ, ସେଟା ଲାଇଭ୍ କ୍ଲାସେସ୍ ଜାଣିପାରିବ ଯେତେବେଳେ, ନହେଲେ ୟାର କ୍ୱେଶ୍ଚିନ୍ସ କରେଇବି, ୟାର ଟପିକ୍ ୱାଇଜ୍ କ୍ଲାସେସ୍ କରେଇବି, ଯଦି ଚାହିଁବ ସମସ୍ତେ ତାହେଲେ ସେଇଥିରେ ମଧ୍ୟ ସମସ୍ତେ ଜାଣିପାରିବ। ହେଲା, number 16। In each of the letter in the English alphabet is assigned in odd numerical value. ସମସ୍ତଙ୍କୁ ଯଦି ଅଯୁଗ୍ମ ସଂଖ୍ୟାର ସ୍ଥାନ ଦିଆହବ, 1, 3, 5, 7, 9, 11, 13, 17, 19, 21, ସମସ୍ତଙ୍କୁ ଯଦି odd number of place ଦିଆହବ, ପଚାରିଲେ କ'ଣ? What will be the value for the word star? Star ର ପଚାରିଛି, star ର ଭ୍ୟାଲ୍ୟୁ କ'ଣ? ମୁଁ କହିବି S, T, A ଆଉ R। ତ A ପାଇଁ ତ ଜଣା ଅଛି କି 1 ଆସିବ, ଏଠି ଲେଖା ହେଇଛି, ଜଣା ପଡୁଛି। S ର ପ୍ଲେସ୍ ଭ୍ୟାଲ୍ୟୁ କେତେ ନା 19 ନମ୍ବର, T ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 20 ନମ୍ବର, R ର ପ୍ଲେସ୍ ଭ୍ୟାଲ୍ୟୁ କେତେ? 18 ନମ୍ବର। ତ ୟାଙ୍କର ଅଡ୍ ନମ୍ବର ଦରକାର, ଅଡ୍ ନମ୍ବର ପ୍ଲେସ୍ ଦରକାର।
ତ ଅଡ୍ ନମ୍ବର ପ୍ଲେସ୍ କେମିତି ପାଇବି? ସି ର ତ 3 ନମ୍ବର, ତାକୁ 5 ଲେଖା ହେଇଛି କେମିତି ନା ସି ର ପ୍ଲେସ୍ ଭ୍ୟାଲୁ 3, 3 ର 2 ଗୁଣା କେତେ ନା 6, ଆଉ 6 ରୁ ଯଦି ମାଇନସ୍ 1 କରିବି ତାହେଲେ 5 ଆସିଲା। ଜେଡ୍ ର ପ୍ଲେସ୍ ଭ୍ୟାଲୁ 26, ତ ଆମେ କହିପାରିବା 26 ମଲ୍ଟିପ୍ଲାଏ 2 କରିବି ତ ଆସିଲା 52, ଆଉ ମାଇନସ୍ 1 କରିବି ତ ଆସିଲା 51, ଯୋଉଟାକି ତାର ପ୍ଲେସ୍ ଭ୍ୟାଲୁ। ତ କ'ଣ ହଉଛି? ପ୍ଲେସ୍ ଭ୍ୟାଲୁର 2 ଗୁଣା କରିକି 1 କମେଇ ଦିଅ। 19 ଗୁଣନ 2 ତ ଆସିଲା 38, 38ରୁ 1 ଗଲେ କେତେ ଆସିଲା ନା 37, 37। 20 ଗୁଣନ 2 ଯେ କେତେ ଆସିଲା ନା 40, 40ରୁ 1 ଗଲେ କେତେ? 39। ଠିକ ଅଛି। 1 ଗୁଣ ୟା ସହିତ କିଛି ଦରକାର ନାହିଁ, ଇଏ 1କୁ 1 ରହିବ। 18 ଗୁଣନ 2 ଯେ କେତେ ଆସିଲା ନା ଇଏ 36, 36ରୁ 1 ଗଲେ କେତେ ନା 37। ଠିକ ଅଛି। ତ କେତେ ଆସିବ ମିଶ? 39 ଏକ 40, 30 30 60, 60 40 100, 7 7 14, 114 ହବ କି? ତ ଆନ୍ସର ଆସିବ କେତେ? 114। ମିଶେଇକି ଦେଖ, 37, ତାପରେ ଆସିଲା 40, ଆସିଲା 37। ତ 7 7 14, 4 3 7, 3 10 1 11, 114 ଅଛି ଅପସନ୍ ସି ରେ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? ଅପସନ୍ ସି 114 ଆସିଲା ଆମର କରେକ୍ଟ ଆନ୍ସର। କେତେ ଆସିଲା? 114 ଆସିଲା ଆମର କରେକ୍ଟ ଆନ୍ସର ହେଲା। ତ ହୋମୱାର୍କ ଗୋଟେ ଦିଆହବ। ଯଦି ମୁଁ ଲେଖିବି ଏଇଥିରେ କି ମ୍ୟାଗ୍ନେଟକୁ ଯଦି ସେମ୍ ଇଏରେ ଲେଖିବ, ସେମ୍ କୋଡିଂ ଲାଙ୍ଗୁଏଜରେ, ତାହେଲେ ୟାର ଆନ୍ସର କ'ଣ ଆସିବ? ୟାର ଆନ୍ସର କ'ଣ ଆସିବ? ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବ। ଠିକ ଅଛି, ସମସ୍ତେ ମୋତେ କମେଣ୍ଟ କରିକି ଜଣେଇବ। ଇଏ ରହିଲା ହୋମୱାର୍କ ସମସ୍ତଙ୍କ ପାଇଁ ହେଲା। କେତେ ନମ୍ବର କ୍ୱେଶ୍ଚିନ୍? ନମ୍ବର 16 ର ଆମେ କହିପାରିବା। ୟାକୁ ଯଦି କମେଣ୍ଟରେ କରିବ, ଦେଖିବା କେତେ କ'ଣ ଆନ୍ସର ଆସୁଛି ସେମ୍ କୋଡିଂ ଲାଙ୍ଗୁଏଜରେ ହେଲା। ନେକ୍ସଟ ଯିବା number 17। What should come in the place of question mark? Question mark ଜାଗାରେ କେତେ ଆସିବ? କେତେ ଆସିବ? 1 ରୁ 17 ତ 16 ବଢିଲା ଜଣା ପଡୁଛି। 17 ରୁ 33, 17ରେ 7 6 13, ମୁଁ କହିବି ପ୍ଲସ୍ 16 ହେଇଛି। 33ରୁ 49 ଯଦି ମୁଁ 16 ମିଶେଇବି, 6 3 9, 3 1 4, ଠିକ ଅଛି। 49ରୁ 65 ଇଏ ଯଦି ସେଇ ପ୍ଲସ୍ 16 ହିଁ ହେଉଛି, ସବୁ ଜାଗାରେ 16 ମିଶିକି ଯାଉଛି। 9 6 15, 5 ରହିଲା ହାତରେ, 1 ଅଛି, 4 1 5 1 6, ସରିଲା। ଏଇଥିରେ 16 ମିଶିଥିବ, ତ କହିବି 65ରେ 16 ମିଶିବ। 6 5 11, 1 ରହିଲା, 6 1 7 1 8, 81 ଅଛି କି ଅପସନରେ? 81 ଅଛି ଅପସନ୍ ସି ରେ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର। କୋଉଟା ଆସିଲା? 81। କୋଉଟା ଆସିଲା? 81 ଆସିଲା ଆମର କରେକ୍ଟ ଆନ୍ସର। ଠିକ ଅଛି, ନେକ୍ସଟ ଯିବା। ମ୍ୟାଥମେଟିକାଲ ଦେଇଛି, what will come in the place of question mark? Question mark ଜାଗାରେ କେତେ ଆସିବ ଯଦି ପ୍ଲସ୍ ସହିତ ମଲ୍ଟିପ୍ଲାଏ ଆଉ ଡିଭିଜନ ସହିତ ମାଇନସ୍ କୁ ଯଦି ଚେଞ୍ଜ କରିବା? ତ ପ୍ଲସ୍ ସହିତ ମଲ୍ଟିପ୍ଲାଏ ଆଉ ମାଇନସ୍ ସହିତ ଡିଭିଜନ ଚେଞ୍ଜ ହବ। ଠିକ ଅଛି। ତ 15 minus 5 multiply 8 by 4 plus 7। ଠିକ ଅଛି। 4 କାଟିଲେ 4 ଗୁଣ 2 ଯେ 8, 5 ଗୁଣ 2 ଯେ 10, ତ 15 ମାଇନସ୍ 10 ପ୍ଲସ୍ 7 କେତେ ଆସିବ? 15ରୁ 10 ଗଲେ 5, ଆଉ 5 ଆଉ 7 ମିଶିଲେ କେତେ? 12। ତ ଆନ୍ସର ଆସିବ 12। ଆନ୍ସର ଆସିବ 12। ଅପସନ୍ ଏ ରେ ଅଛି, ତ ଅପସନ୍ ଏ ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ? ଅପସନ୍ ଏ ଆସିବ କରେକ୍ଟ ଆନ୍ସର। କେତେ ଆସିଲା? 12 ଆସିଲା। ବଡମାସ ରୁଲ ଆପ୍ଲାଏ କରିବା। ହରଣ, ଗୁଣନ, ମିଶାଣ, ଫେଡ଼ାଣ, ଏଇଟା ଆମେ ଛୋଟବେଳୁ ପଢିକି ଆସିଛେ। ହରଣ, ଗୁଣନ, ମିଶାଣ, ଫେଡ଼ାଣ, ହରିବା, ଗୁଣିବା, ମିଶିବା, ଫେଡ଼ିବା, ସରିଲା ଏତିକି। ଚାଲ ନେକ୍ସଟ ଯିବା। ନମ୍ବର 19 ଦିଆହେଇଛି ଗୋଟେ ଆମର ମିରର ଇମେଜର ଦିଆହେଇଛି। ତ ଇଏ ରହିବ ସମସ୍ତଙ୍କ ପାଇଁ ଗୋଟେ ହୋମୱାର୍କ, ସମସ୍ତେ ୟାକୁ କମେଣ୍ଟ କରିକି ଜଣେଇବ। ନମ୍ବର 19 ର କ୍ୱେଶ୍ଚିନ୍ ମିରର ଇମେଜ କୋଉଟା ଆନ୍ସର ହବ, ସମସ୍ତେ ମତେ କମେଣ୍ଟ କରିକି ଜଣେଇବ। ସମସ୍ତେ ମତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବ। ହେଲା, ନେକ୍ସଟ ଯିବା, ଆଜିର ଶେଷ ପ୍ରଶ୍ନ ଆଡ଼କୁ ଯିବା। ଦେଖିବା, ୟା ଦେଖିଦିଅ, କ୍ୱେଶ୍ଚିନ୍ ପଢିନିଅ, କ'ଣ ଆନ୍ସର ଆସିବ ସମସ୍ତେ କହିବ। Next number 20, in a certain code language, ଗୋଟେ କୋଡିଂ ଲାଙ୍ଗୁଏଜରେ ଦିଆହେଇଛି, father makes tea. Father makes tea, ତ କହିଲା ଫାଦର ମେକ୍ସ ଟି, ତାକୁ କୋଡରେ ଲେଖା ହେଇଛି, ଆମେ କହିବା ଫାଦର ମେକ୍ସ ଟି, ତାକୁ ଲେଖା ହେଇଛି IBFXEY। And tea and coffee କ'ଣ ଲେଖା ହେଲା? ଟି ଆଣ୍ଡ କଫି, ତାକୁ ଲେଖା ହେଇଛି ପିଲାମାନେ KREYWL। ଠିକ ଅଛି। ହାଉ is tea? ଟି କୁ କେମିତି କୋଡ କରାଯାଇଛି ପଚାରିଲା। ଟି ର କୋଡ କ'ଣ ବୋଲିକି ପଚାରୁଛି। ତ କହିବି ଏଇଥିରେ ଟି ଅଛି ଆଉ ଏଥିରେ ବି ଟି ଅଛି, କ'ଣ ପାଇଁ ଆଉ କିଛି ୱାର୍ଡ ଏଥିରେ ମ୍ୟାଚ୍ ହଉନାହିଁ? ନା ଫାଦର, ନା ମେକ୍ସ, ଏଣ୍ଡ, କଫି, ଆଉ କିଛି ନାହିଁ, କେବଳ ଦିଟା ହିଁ ୱାର୍ଡ ମ୍ୟାଚ୍ କରୁଛି ଏଇଥିରେ। ତ ତାଙ୍କର କୋଡ ମଧ୍ୟ ମ୍ୟାଚ୍ ହଉଥିବ। ତ କୋଉ କୋଡଟା ଏଇଥିରେ ବି ଅଛି, ଏଇଥିରେ ବି ଅଛି? ମୁଁ କହିବି EY EY ଦିଟା ଜାଗାରେ ଅଛି। ତ କହିବି ଟି ପାଇଁ କୋଡ ଆସିଲା EY, ଏଥିରେ ମଧ୍ୟ ଟି ପାଇଁ କୋଡ ଆସିଲା EY। ଠିକ ଅଛି। ତ ଆନ୍ସର ଆସିବ EY। କୋଉଥିରେ ଅଛି? ଅପସନ ଡି ରେ। ତ ଅପସନ ଡି ଆସିବ କରେକ୍ଟ ଆନ୍ସର। କୋଉଟା ଆସିବ?
ନା ଅପସନ୍ ଡି ଆସିବାର କରେକ୍ଟ ଆନ୍ସର, ଅପସନ୍ ଡି ହେଇଯିବାର କରେକ୍ଟ ଆନ୍ସର। ଠିକ ଅଛି, ହଉ। ତ ପିଲାମାନେ, ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି ସବୁ କ୍ୱେଶ୍ଚିନ୍କୁ ବୁଝିପାରିଥିବ। ଯାହା ବି କ୍ୱେଶ୍ଚିନ୍ ରହିଲା, ହୋମୱାର୍କ ରହିଲା, ନିହାତି ଭାବରେ କମେଣ୍ଟରେ ଜଣେଇବ, ହେଲା। ଯଦି କିଛି ଡାଉଟ୍ ରହିଲା, ନମ୍ବର ଅଛି ତଳେ ଦିଆହେଇଛି। କିଛି ବି ନେଇକି, କ୍ୱେଶ୍ଚିନ୍କୁ ନେଇକି ହେଲା, ବେଚେସ୍କୁ ନେଇକି ହେଲା, କିଛି ବି ଡାଉଟ୍ ରହିଲା, ଆଗକୁ ଏକ୍ଜାମ ରିଲେଟେଡ୍ ହେଲା, ଯାହା ବି ଡାଉଟ୍ ପଚାରି ପାରିବ ସମସ୍ତେ, ହେଲା। ଠିକ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତି କରିବା, ହେଲା। ପୁଣି ଦେଖାବା କିଛି ନୂଆ କଣ୍ଟେଣ୍ଟ, କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ଟପିକ୍ ସହିତ, ହେଲା। ତ କହିବେ ସମସ୍ତେ ଏଇଟା ଲାଷ୍ଟ ଆଉ ଗୋଟେ ଜିନିଷ କି ଆଗକୁ କେମିତି ପଢିବା, ଟପିକ୍ ୱାଇଜ ପଢିବା, ମାନେ ଥିଓରି ସହିତ କ୍ୱେଶ୍ଚିନ୍ କରିବା ନା ଏମିତି ମିକ୍ସ କ୍ୱେଶ୍ଚିନ୍? ଠିକ ଅଛି, ସମସ୍ତେ କମେଣ୍ଟ କରିକି ଜଣାଇବ। ଠିକ ଅଛି, ସେସନକୁ ଏଇଠି ଏଣ୍ଡ କରିବା। ରହିଲି ପିଲାମାନେ, ନମସ୍କାର, ଜୟ ହିନ୍ଦ।